ଆଜି ଟପିକ୍ ହେଉଛି ଆଜ୍ଞାବହତାର ମୂଳ କାରଣ, ଦ ରୁଟ୍ ଅଫ୍ ଓବିଡିଏନ୍ସ। ଆମେ ଅନେକ ସମୟରେ ଆପଣ ଜାଣିଛନ୍ତି, ଡାକ୍ତରୀ ପାଠରେ କ'ଣ ହୁଏ ନା, ପ୍ରଥମେ ରୋଗକୁ ଚିହ୍ନଟ କରାଯାଏ। ରୋଗକୁ ଚିହ୍ନି ସାରିଲେ ତାକୁ ତାର ଔଷଧ ଦେବା ପାଇଁ, ତାକୁ ସୁସ୍ଥ କରିବା ପାଇଁ ବହୁତ ସୁବିଧା ହୋଇଯାଏ। ଠିକ୍ ସେମିତି ଆଜ୍ଞାବହତା କାହିଁକି ହୁଏ ଯଦି ଆମେ ଜାଣିଯିବା, ତାହେଲେ ଆଜ୍ଞାବହତା ବହୁତ ସହଜରେ ଆମେ କରିପାରିବା। ତେଣୁ ଆଜ୍ଞାବହତାର ଯେଉଁ ମୂଳ କାରଣ, ମୂଳ ରୁଟ୍ ହେଉଛି ଯୀଶୁଖ୍ରୀଷ୍ଟ ଆପଣା ମୁଖରେ ତାହା କହିଛନ୍ତି। ଏଇ କଥା ଯୀଶୁଖ୍ରୀଷ୍ଟ କହନ୍ତି ଯେ ଯୋହନ 14 ତାର 14 ପଦରେ, ଯଦି ତମେମାନେ ମୋତେ ପ୍ରେମ କର, ତାହେଲେ ତୁମମାନେ ମୋର ଆଜ୍ଞା ସବୁ ପାଳନ କର। ଯୋହନ 14 ତାର 15 ଲେଖାଯାଉଛି। ଆଚ୍ଛା, ତ ଏଠି ଆମେ ଦେଖୁଛୁ ଯେ ପ୍ରଭୁ ଯୀଶୁଙ୍କର ଯେଉଁ ମୁଖର ବାକ୍ୟ, ସେ ମୁଖର ବାକ୍ୟରେ କ'ଣ ଥାଏ ନା ମେଡ଼ିସିନ ଅଛି। Praise the Lord. Words has got spirit, his words has got power, his words has medicine. ତାଙ୍କର ମୁଖରେ ଶକ୍ତି, ତାଙ୍କ ମୁଖରେ ଜୀବନ ଏବଂ ତାଙ୍କ ମୁଖରେ ବାଇବଲ ଲେଖା ହେଉଛି ଆମମାନଙ୍କର ଆଶୀର୍ବାଦ ପାଇଁ ସେ ବାକ୍ୟର ଆଶୀର୍ବାଦ ଅଛି। ଓକେ, ଏଇ ଆଶୀର୍ବାଦଯୁକ୍ତ ବାକ୍ୟ ଯୋହନ 14 ପର୍ବ ତାର 15 ଲେଖା ହେଉଛି, ଯଦି ତୁମେମାନେ ମୋତେ କର, ତାହେଲେ ମୋହର ଆଜ୍ଞା ସବୁ ପାଳନ କରିବ। ନା ପ୍ରଭୁ କହନ୍ତି ଯେ ଯେଉଁମାନେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବେ, କେବଳ ସେଇମାନେ ହିଁ ଆଜ୍ଞା ପାଳନ କରିବାର ସାମର୍ଥ୍ୟ ତାଙ୍କ ପାଖରେ ଆସିବ। ତ ଆଜ୍ଞା ପାଳନ କରିବାର ଯେଉଁ ମୂଳ ଅଛି, ରୁଟ୍ସ ଅଛି, ତାହା ହେଉଛି ଆମର ନିଜର ବଳ ଶକ୍ତି ନୁହଁ। ଆମର ନିଜର ବଳ ଶକ୍ତିରେ ଆମେମାନେ ଆଜ୍ଞାକୁ ପାଳନ କରିପାରିବା ନାହିଁ। ଆଜ୍ଞା ପାଳନ କରିବା ପାଇଁ ଗୋଟେ ଶକ୍ତି ଦରକାର। ସେ ଶକ୍ତି ହେଉଛି ପ୍ରେମର ଶକ୍ତି। ତ ଯେତେବେଳେ ପ୍ରେମ ଆସିଯିବ, ଗୋଟେ ବ୍ୟକ୍ତିଙ୍କ ଜୀବନରେ ପ୍ରେମ ଆସିବ, ସେ ପ୍ରେମରେ ଯୀଶୁଙ୍କ ପ୍ରତି ଯେତେବେଳେ ପ୍ରେମ ଆସିବ, ସେ ପ୍ରେମରେ ଏତେ ଶକ୍ତି ଅଛି ଯେ ଗୋଟେ ବ୍ୟକ୍ତି ସେ ଶକ୍ତିରେ ଈଶ୍ୱରଙ୍କର, ଯୀଶୁଙ୍କର କଥାକୁ ମାନିପାରିବ। ଲଭ୍ ହେଜ୍ ପାୱାର ଲେଖା ଅଛି, ପ୍ରେମ ମୃତ୍ୟୁ ପରି, ମୃତ୍ୟୁ ଠାରୁ ମଧ୍ୟ ବଳବାନ। ତ ଈଶ୍ୱରଙ୍କ ପ୍ରତି ଯେଉଁ ପ୍ରେମ, ସେଇ ପ୍ରେମରେ ଏତିକି ଶକ୍ତି ଅଛି ଯେ ସେଇ ଶକ୍ତିରେ ହିଁ ଗୋଟେ ବ୍ୟକ୍ତି ଈଶ୍ୱରଙ୍କର ବାକ୍ୟକୁ ପାଳନ କରିପାରିବ। ଆପଣ ଯଦି କହିବେ ମୁଁ ପ୍ରଭୁଙ୍କର ବାକ୍ୟକୁ ମାନିବି, ପାଳନ କରିବି, ଇଚ୍ଛା କରିବ, ମନେକର ଆଜିଠୁ ମୁଁ ପ୍ରଭୁଙ୍କ ବାକ୍ୟକୁ ମାନିବାକୁ ଇଚ୍ଛା କରିବି, ଏତେ ଇଚ୍ଛା କରିବି, ଆପଣ ଭାଙ୍ଗିବେ। ଯେତେବେଳେ ଆପଣ ଈଶ୍ୱରଙ୍କୁ ପ୍ରେମ କରିବେ, ମୁଁ ଆସ୍ତେ ଆସ୍ତେ ବୁଝେଇବି, ସେଇ ସମୟରେ ସେ ପ୍ରେମରେ ଶକ୍ତି ଅଛି, ସେଇ ଶକ୍ତି ଆପଣଙ୍କୁ ସାହାଯ୍ୟ କରିବ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ। ଆଚ୍ଛା, କିନ୍ତୁ ମଣ୍ଡଳୀରେ କ'ଣ ଶିକ୍ଷା ଦିଆଯାଉଛି? ମଣ୍ଡଳୀରେ ଶିକ୍ଷା ଦିଆଯାଉଛି ଓଲଟା। କ'ଣ ନା, ତମେ ଯଦି ଈଶ୍ୱରଙ୍କର ବାକ୍ୟକୁ ମାନିବ ନାହିଁ, ତାହେଲେ ତୁମ ପ୍ରତି ଦଣ୍ଡ ଆସିବ, ପ୍ରଭୁ ତୁମକୁ ଦଣ୍ଡ ଦେବେ, ପ୍ରଭୁ ତୁମକୁ ତୁମ ଜୀବନରେ କଷ୍ଟ, ଦୁଃଖ, ସମସ୍ୟା ଆସିବ। ତେଣୁ ଲୋକଙ୍କୁ ଡରାନ୍ତି। ଆଜି କେତେଟା ଶିକ୍ଷାରେ କ'ଣ କରାଯାଏ? ଲୋକଙ୍କୁ ଡରାଯାଏ। ଲୋକଙ୍କୁ ଡରେଇକିରି କହନ୍ତି, ତମେ ଯଦି ମାନିବନି ଈଶ୍ୱରଙ୍କର ବାକ୍ୟକୁ, ତାହେଲେ ତମ ଜୀବନରେ ଏଇ ସବୁ ସମସ୍ୟା, ତମ ଜୀବନରେ ସମସ୍ୟା ଏଥିପାଇଁ ଆସିଛି, ତମେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିନ। ଏଇ ପ୍ରକାର ଲୋକଙ୍କୁ ଦୋଷୀ କରିଦିଅନ୍ତି, ଲୋକଙ୍କୁ ଡରେଇକି ଈଶ୍ୱରଙ୍କର, ସେତେବେଳେ ଲୋକଙ୍କୁ ଡରେଇକି ଭୟ ଦେଖି ଲୋକଙ୍କୁ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ କୁହାଯାଉଛି। ସେହି ସମୟରେ ଲୋକମାନେ ହୁଏତ ଡରିକିରି ଅଳ୍ପ ସମୟ ପାଇଁ ବାକ୍ୟ ପାଳନ କରିପାରନ୍ତି, କିନ୍ତୁ ଅଳ୍ପ ଦିନ ପରେ ସେ ଭୟ, ସେ ଡର ଚାଲିଗଲା ପରେ ସେମାନେ ପାଳନ କରିପାରନ୍ତିନି। ସୋ ଏଇଟା ହେଉଛି ଆମର ସବୁଠୁ ବଡ଼ ମିଷ୍ଟେକ୍, ଭୁଲ, ଦ୍ୟାଟ୍ ଆମେ ଲୋକଙ୍କୁ ଭୟ ଦେଖେଇ ଈଶ୍ୱରଙ୍କର ବାକ୍ୟକୁ ପାଳନ କରୁ ବୋଲି ଆମେ କହୁଛୁ, ଯେଉଁ ଦ୍ୱାରରେ ଈଶ୍ୱରଙ୍କର ବାକ୍ୟର ଓଲଟା କଥା ହେଉଛି। ଯୀଶୁଖ୍ରୀଷ୍ଟ କହିଲେ ଯେ ଭୟ ଦେଖେଇ ନାହିଁ, ଯେ ମୋତେ ପ୍ରେମ କରିବ ସେ ମୋ ବାକ୍ୟକୁ ପାଳନ କରିପାରିବ। ତେଣୁକରି ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ ଆପଣ ଲୋକମାନଙ୍କୁ କହିବା ପୂର୍ବରୁ ପ୍ରଥମରେ ଆପଣ ଈଶ୍ୱରଙ୍କର ପ୍ରେମକୁ ଲୋକଙ୍କୁ କୁହନ୍ତୁ। Praise the Lord. ଯେତେ ପର୍ଯ୍ୟନ୍ତ ଲୋକମାନେ ଈଶ୍ୱରଙ୍କର ପ୍ରେମକୁ ତାଙ୍କ ପ୍ରତି ଜାଣିବେ ନାହିଁ, ତାହେଲେ ଈଶ୍ୱରଙ୍କୁ ସେମାନେ କିପରି ପ୍ରେମ କରିବେ? ମୁଁ ଆପଣଙ୍କୁ କହୁଥିଲି। ତେଣୁ if somebody doesn't receive the love, he can't love back. ଗୋଟେ ବ୍ୟକ୍ତି ପ୍ରେମକୁ ପାଇବନି, ସେ କିପରି ପ୍ରେମ କରିବ? ତେଣୁକରି ଈଶ୍ୱରଙ୍କୁ ପ୍ରେମ କର, ଈଶ୍ୱରଙ୍କୁ ପ୍ରେମ କର, ଖାଲି ପ୍ରେମ କର ଆଜ୍ଞା ଦେବେ, କିନ୍ତୁ ପ୍ରେମକୁ ପ୍ରକାଶ କରିବେନି, ଈଶ୍ୱରଙ୍କ ପ୍ରେମକୁ ଯାହା ବାକ୍ୟ ଲେଖା ହେଇଛି, ତାହେଲେ ଲୋକମାନେ ଈଶ୍ୱରଙ୍କୁ ପ୍ରେମ କରିପାରିବେ ନାହିଁ। ତେଣୁକରି ଆମେ ଜାଣିବା ଦରକାର, ବାଇବଲ ଲେଖା ଅଛି ପ୍ରଥମ ଯୋହନରେ ଯେ ଈଶ୍ୱର ପ୍ରଥମେ ଆମମାନଙ୍କୁ ପ୍ରେମ କଲେ। ତେଣୁ ସେ କେଉଁ ପ୍ରକାର ପ୍ରେମ କଲେ, ବହୁତ କଥା ଅଛି ପ୍ରେମ ବିଷୟରେ, କିନ୍ତୁ ମୁଁ ଯେମିତି କହୁଥିଲି, ସେଇ ପ୍ରେମ ହିଁ ପ୍ରଭୁ ଯୀଶୁଙ୍କୁ ପୃଥିବୀକୁ ନେଇ ଆସିଥିଲା। ସେହି ପ୍ରେମ ଦ୍ୱାରା ହିଁ ଯୀଶୁଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପିତ ହେଲେ, because Hi loved, ସେ ଆମକୁ ପ୍ରେମ କଲେ। ତେଣୁ ଯୀଶୁଙ୍କ ପ୍ରେମର ଯେମିତି ପାୱାର ଅଛି, ସେଇ ପ୍ରେମରେ ସେ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲା, ସେଇ ପ୍ରେମକୁ, ସେଇ ଶକ୍ତିଯୁକ୍ତ ପ୍ରେମକୁ ଆପଣ ଚିହ୍ନିବେ ଏବଂ ସେ ପ୍ରେମରେ ପଡ଼ିବେ, ତାପରେ ପ୍ରଭୁଙ୍କର ବାକ୍ୟକୁ ମାନିବାଟା ବହୁତ ସହଜ ହେବ। ଉଦାହରଣ ସ୍ୱରୂପ ରୋମୀୟ 5 ପର୍ବ, ମୁଁ ତାର 8 ପଢ଼ୁଛି। ଲେଖା ହେଉଛି, ଈଶ୍ୱର କିପରି ଆମମାନଙ୍କୁ ପ୍ରେମ କଲେ, ଆମ ସମସ୍ତଙ୍କୁ। କ'ଣ ନା, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ତ ଲେଖା ହେଉଛି ପୁଣି 10 ପଦରେ, କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ। ଲେଖା ହେଉଛି, ଆମେ ଶତ୍ରୁ ଥିବା ସମୟରେ, ଆମେ ପାପୀ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମଲେ। ଆମେମାନେ ତାଙ୍କର ବିରୋଧୀ, ଆମେ ଶତ୍ରୁ ଥିବା ସମୟରେ ସେ ମରିଛନ୍ତି। ଯଦି ଶତ୍ରୁ ଥିବା ସମୟରେ ଯଦି ସେ ଆମ ପାଇଁ ମରିଛନ୍ତି, ଆମକୁ ଉଦ୍ଧାର କରିବା ପାଇଁ, ତାମାନେ ସେଇ ପ୍ରେମ କେତେ ମହାନ ପ୍ରେମ ହେଇଥିବ, କେତେ ସେ ପ୍ରେମକୁ ଆପଣ ଚିନ୍ତା କରି ଦେଖନ୍ତୁ ଯେ ଗୋଟେ ଶତ୍ରୁକୁ ପ୍ରେମ କରି ତା ପାଇଁ ମରିବା ପ୍ରେମ, ଏଇଟା ସହଜିଆ ପ୍ରେମ, ପ୍ରେମ କରି ତା ପାଇଁ ମରିବ। ସୋ ଏଇ ପ୍ରକାର ପ୍ରେମ ପ୍ରଭୁ ଯୀଶୁ ଆମମାନଙ୍କୁ କଲେ। ତେଣୁ ସେ ଆଜି ବି ଶତ୍ରୁମାନଙ୍କୁ ପ୍ରେମ କରନ୍ତି। ଆଜି ବି ଯେଉଁମାନେ ତାହାଙ୍କର ବିରୋଧ, ଆଜି ବି ଯେଉଁମାନେ ଖ୍ରୀଷ୍ଟଙ୍କୁ ମାନନ୍ତି ନାହିଁ, ପ୍ରଭୁଙ୍କ ନାଁ ଶୁଣିଲେ, ଯୀଶୁଙ୍କ ନାଁ ଶୁଣିଲେ ରାଗିଯାଆନ୍ତି, କିମ୍ବା ଯେଉଁମାନେ ଜାଣିକି ବି ପ୍ରଭୁ ଯୀଶୁଙ୍କୁ ଅଭିମାନ କରି ତାଙ୍କ କଥାକୁ ମାନୁନାହାନ୍ତି, ଆଜି ମଧ୍ୟ ପ୍ରଭୁ ଯୀଶୁ ସେଇ ପ୍ରକାର ଲୋକମାନଙ୍କୁ ପ୍ରେମ କରନ୍ତି। ତେଣୁକରି ଆମେ ସବୁବେଳେ କହୁ, ସର୍ତ୍ତରେ ସେ ସମସ୍ତଙ୍କୁ ବିନା ସର୍ତ୍ତରେ ପ୍ରେମ କରନ୍ତି। ଆମେ ଦେଖୁଛୁ ଯେତେବେଳେ ପ୍ରେମ ଆସିଯାଏ, ପ୍ରେମ ଆସିଗଲେ କ'ଣ ହେବ ନା, ପ୍ରେମ ସହିତ ଆଉ ଗୋଟେ ବଡ଼ ବିଷୟ ଆସେ, ରିଲେସନ୍, ସମ୍ପର୍କ ହେଇଯାଏ। ପ୍ରେମର ପ୍ରକୃତ ଆଉ ଗୋଟେ ଅର୍ଥ ହେଉଛି ଗୋଟେ ରିଲେସନ୍, ପ୍ରେମ ସମ୍ପର୍କ। ସୋ ଯେତେବେଳେ ଆପଣ ପ୍ରଭୁ ଯୀଶୁଙ୍କର ପ୍ରେମକୁ ବୁଝିବେ ଯେ ଆପଣ ତାଙ୍କର ଶତ୍ରୁ, ମନେକର ତାଙ୍କ କଥାକୁ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ଯାଉଛନ୍ତି, ଏଇ ପ୍ରକାର ବ୍ୟକ୍ତିକୁ ମଧ୍ୟ ସେ ପ୍ରେମ କରନ୍ତି। Praise the Lord. ଏଇ ପ୍ରକାର ବ୍ୟକ୍ତି ସେ ପ୍ରେମ କରନ୍ତି। ତ ଆପଣ ଭାବୁଥିବେ ଆପଣ ଈଶ୍ୱରଙ୍କ ବିରୁଦ୍ଧ ହେଲେ, ଈଶ୍ୱର କଥାକୁ ନ ମାନିଲେ ସେ ଆପଣଙ୍କ ଶତ୍ରୁ ହେଉଛନ୍ତି, ଈଶ୍ୱର ଆପଣଙ୍କୁ ରାଗୁଛନ୍ତି, ଈଶ୍ୱର ଆପଣଙ୍କୁ ଦଣ୍ଡ ଦେଉଛନ୍ତି, ସେଟା ମିଛ କଥା। ଆପଣ ଶତ୍ରୁ ଥିବା ସମୟରେ ଯୀଶୁ ଆପଣଙ୍କୁ ପ୍ରେମ କରନ୍ତି। So we must preach about this love. ଏଇ ଯେଉଁ ଈଶ୍ୱରଙ୍କର ଆଗାପି ପ୍ରେମ, ଏଇ ଯେଉଁ ଯୀଶୁ ଖ୍ରୀଷ୍ଟଙ୍କର ବିନା ସର୍ତ୍ତର ପ୍ରେମ, ଆମେ ଯେତେବେଳେ ଲୋକମାନଙ୍କୁ କହିବା, ଲୋକମାନେ ଈଶ୍ୱରଙ୍କ ପ୍ରେମକୁ ବୁଝିବେ। ଈଶ୍ୱରଙ୍କ ପ୍ରେମକୁ ବୁଝି ଈଶ୍ୱରଙ୍କୁ ପ୍ରେମ କରିବେ, ସେଇଠି ସେମାନଙ୍କର ପ୍ରେମର ସମ୍ପର୍କ ଈଶ୍ୱରଙ୍କ ସହିତ ହେବ। ପ୍ରେମର ସମ୍ପର୍କ ଯୀଶୁ, ଯେତେବେଳେ ଯୀଶୁଙ୍କ ସହିତ ସେମାନଙ୍କର ପ୍ରେମର ସମ୍ପର୍କ ହେବ, ମୁଁ କହିବାକୁ ଚାହୁଁଛି, ଗୋଟେ ବ୍ୟକ୍ତି ଯେତେବେଳେ ପ୍ରେମ କରେ, ସେ ପ୍ରେମ କରୁଥିବା ବ୍ୟକ୍ତି ପାଇଁ ଜୀବନ ବି ଦେଇପାରେ। ତାକୁ କହିବାକୁ ଦରକାର ନାହିଁ, ତାକୁ ଶିଖାଇବାକୁ ଦରକାର ନାହିଁ, ସେ ଆପେ ଆପେ because of love, ତାର ସେ ପ୍ରେମ ହେତୁ ସେ ବ୍ୟକ୍ତି ପ୍ରତି ତାର ପ୍ରେମ କରିପାରେ। ଆପଣ ଶିଖିବା ଦରକାର ନାହିଁ, କହିବାକୁ ଦରକାର ନାହିଁ। So instead of telling people, ଆଉ ଲୋକମାନଙ୍କୁ ଆମେ ଅନେକ ସମୟରେ କହିଥାଉ, ଏଟାକୁ ମାନ, ସେଟାକୁ ମାନ, ଏଇଟାକୁ ମାନ, ସେଟାକୁ ମାନ, ବହୁତ କଥା କହି ଲୋକଙ୍କୁ ଡରାଇଥାଉ, ଲୋକଙ୍କୁ କଣ୍ଟ୍ରୋଲ କରିଥାଉ। ଆଜି ବିଶେଷ କରି ମୁଁ ଦେଖୁଛି ଆଜିକାଲିର ବିଶେଷ କରି ପ୍ରଚାରମାନଙ୍କରେ ଲୋକମାନଙ୍କୁ ଖାଲି ଡରାଇ ଯାଉଛି। ଯାହାକୁ ଦେଖିବ ସେ ଲୋକଙ୍କୁ ଭୟ ଡକୁ, ଈଶ୍ୱରଙ୍କର ଭୟ, ଈଶ୍ୱରଙ୍କ ଡର, ଈଶ୍ୱର ଦଣ୍ଡ ଦେବେ, ଈଶ୍ୱର ଏହା କରିବେ, ଈଶ୍ୱର ମାରି ପକାଇବେ, ଈଶ୍ୱର ଖାଇ ପକାଇବେ, ଖାଲି ଲୋକଙ୍କୁ ଡରଉଛନ୍ତି। ବିଭିନ୍ନ ପ୍ରକାର ବାକ୍ୟକୁ ବାହାର କଲେ, ଲୋକଙ୍କୁ ଡରେଇଲେ, ଲୋକ ଡରିଲେ, ସତ କଥା। ଆଚ୍ଛା, ଡରେଇକିରି ଗୋଟେ ଲୋକଙ୍କୁ କାମ କରେଇ ହେବ? ଯଦି ଗୋଟେ ଲୋକ ଡରିଯାଏ, ସେ ଡରି କିଛି ଗୋଟେ କରିବ, ଅଳ୍ପ ଦିନ ପାଇଁ କରିବ, ଯେତେବେଳେ ପର୍ଯ୍ୟନ୍ତ ଡର ଥିବ। ୱାନ୍ସ ଡର ଚାଲିଗଲା, ସେ ଯେମିତି ଲୋକ ସେମିତି ହେଇଯିବ। ତେଣୁ ଆଜିର ପ୍ରଚାରକମାନେ ଭାବୁଛନ୍ତି ଯେ ଯେତେ ଡରେଇବେ ଲୋକଙ୍କୁ, ଯେତେ ଡରେଇବେ, ଯେତେ ବାଛିବେ, ସେତେ ଭଲ ତାଙ୍କ ପ୍ରଚାରକ, ସେତେ ଲୋକ ମନ ପରିବର୍ତ୍ତନ କରିବେ। ଏଇଟା ହେଉଛି ଗୋଟେ ପ୍ରକାର କ'ଣ କହିବି, ସେମାନେ ଠକରେ ପଡ଼ୁଛନ୍ତି। ଆରେ ଭାଇ, ଡରେଇଲେ ଲୋକ ଡରିବେ, ସେମାନଙ୍କ ରିସ୍ତା ହେବନି। ଆପଣ ଯାହାକୁ ଡରୁଥିବେ ତା ସହିତ ଆପଣ ସମ୍ପର୍କ ରହିବ କି? ବାଇବଲ ଯେଉଁ ଈଶ୍ୱରଙ୍କ ଭୟ କଥା ଲେଖା ହେଇଛି, ସେ ଭୟ ଡରିବା ଭୟ ନୁହେଁ। ଡର କେଉଁଠି ଅଛି? ଯେଉଁଠି ଦଣ୍ଡ ଅଛି ସେଠି ଡର ଅଛି। ହେଲା, ଭୟ ଦଣ୍ଡ ସହିତ ବାଇବଲ ଲେଖା ଅଛି। ତେଣୁ ଏଇ ଯେଉଁ ଦଣ୍ଡ, ଏଇ ଭୟ କଥା ଲୋକ ପ୍ରଚାର କରନ୍ତି, ସେମାନେ ଦଣ୍ଡର ଭୟରେ ଈଶ୍ୱରଙ୍କ କଥାକୁ ମାନିବାକୁ ଚେଷ୍ଟା କରନ୍ତି। ଆଉ ମୁଁ ଦେଖୁଛି କେତେଟା ଲୋକମାନେ ସେଇ ଦଣ୍ଡକୁ ୟୁଜ୍ କରନ୍ତି, ଈଶ୍ୱରଙ୍କ ଭୟକୁ ବ୍ୟବହାର କରନ୍ତି ଏବଂ ଖ୍ରୀଷ୍ଟିଆନ ବିଶ୍ୱାସୀମାନଙ୍କୁ କଣ୍ଟ୍ରୋଲ କରିବାକୁ ଚାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେମାନେ ଲୋକଙ୍କୁ ଡରୁଥିବେ, ଲୋକମାନେ ଡରିକି ତାଙ୍କ ପାଖକୁ ଆସିବେ। କିନ୍ତୁ ଡରେଇବା କାମ ଆମମାନଙ୍କର ନୁହେଁ, ଲୋକମାନଙ୍କୁ ମୁକ୍ତ କରିବା ଆମର କାମ। ସେମାନେ ଯେପରି ପ୍ରେମରେ ମୁକ୍ତରେ ଈଶ୍ୱରଙ୍କ ସେବା କରିବେ, ଖୁସିରେ କରିବେ, ଡରିକି ନୁହଁ, ବାଧ୍ୟ ବାଧକତାରେ ନୁହଁ। ତେଣୁ ଯେତେବେଳେ ଗୋଟେ ବ୍ୟକ୍ତି ଈଶ୍ୱରଙ୍କ ପ୍ରେମକୁ ଚିହ୍ନିବ, ଈଶ୍ୱରଙ୍କୁ ଚିହ୍ନିବ, ଈଶ୍ୱରଙ୍କ ପ୍ରେମକୁ କ'ଣ ନା when he is enemy to God, ସେ ଈଶ୍ୱରଙ୍କର ଶତ୍ରୁ, ସେଇ ସମୟରେ ଈଶ୍ୱର ତାକୁ ପ୍ରେମ କରନ୍ତି। ଏମିତିଆ କ'ଣ କ'ଣ କେଉଁ ବ୍ୟକ୍ତି ଅଛି କୁହନ୍ତୁ ଯିଏ ଆପଣଙ୍କର ଶତ୍ରୁ, ଆପଣ ସେ ପ୍ରେମ କରୁଥିବ? ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କୁ ପ୍ରେମ କରନ୍ତିନି, ଆପଣ ଘୃଣା ହିଁ କରନ୍ତି। କିନ୍ତୁ ଯୀଶୁ ହେଉଛି ଏକମାତ୍ର ଈଶ୍ୱର, ଏକମାତ୍ର ବ୍ୟକ୍ତି ଯିଏକି ଆପଣ ତାଙ୍କର ବିରୋଧ ହେଲେ ମଧ୍ୟ ସେ ଆପଣଙ୍କୁ ପ୍ରେମ କରନ୍ତି। Hallelujah. So this is going to change our thinking. ଆମମାନଙ୍କ ଚିନ୍ତାଧାରାର ପରିବର୍ତ୍ତନ ଆଣେ ଯେ ଈଶ୍ୱର ଆକ୍ଚୁଆଲି କିଏ ଅଟନ୍ତି। ଯଦି ଈଶ୍ୱର ଆପଣଙ୍କ ପ୍ରତି କ୍ରୋଧ ହେଇଥାନ୍ତେ, ତାହେଲେ ଆଜି ଆପଣ ମରିଯାଇଥାନ୍ତେ। ଯଦି ଈଶ୍ୱର ଆପଣଙ୍କୁ ଦଣ୍ଡ ଦେଇଥାନ୍ତେ, ଆଜି ଆପଣଙ୍କର ଚିହ୍ନ ବର୍ଣ୍ଣ ନଥାନ୍ତା। ତ ଈଶ୍ୱର ଆପଣଙ୍କୁ ଦଣ୍ଡ ଦେଉନାହାନ୍ତି, ରାଇଟ୍? ଆପଣ ବହୁତ କଷ୍ଟ ମାନେ ଭୁଲ କଲେ ବି ଭୁଲର ଆପଣ ଯେଉଁ ଭୁଲ କରୁଛନ୍ତି ତାର କିଛି ଫଳାଫଳ ପାଉଛନ୍ତି। ଯେ ଯେମିତି କର୍ମ କରୁଛନ୍ତି ଫଳ ପାଇବ, କିନ୍ତୁ ଈଶ୍ୱର ଆପଣଙ୍କୁ ଦଣ୍ଡ ଦେଉନାହାନ୍ତି। ସୋ କହିବାର ଉଦ୍ଦେଶ୍ୟ ହେଉଛି, ଗୋଟେ ଆପଣଙ୍କୁ ପ୍ରଭୁଙ୍କର ଜଣେ ଦାସ ଶିଷ୍ୟ, ତାଙ୍କ ନାଁ ହେଉଛି ପିତର। ପିତର ପ୍ରଭୁ ଯୀଶୁଙ୍କ ଜାଣିଥିଲେ, ପ୍ରଭୁଙ୍କ ସହିତ ରହିଲେ, କିନ୍ତୁ ଗୋଟେ ସମୟ ଆସିଲା, ରହିଲେ ସିନା ପିତର ପ୍ରଭୁଙ୍କର ବାକ୍ୟକୁ ଶୁଣିଲେ, ପ୍ରଭୁଙ୍କର ଶକ୍ତିରେ ଆଶ୍ଚର୍ଯ୍ୟ କର୍ମ କଲେ, କିନ୍ତୁ ପିତରଙ୍କ ପାଖରେ ପ୍ରଭୁ ଯୀଶୁଙ୍କ ପ୍ରତି ସେଇ ପ୍ରକାର ପ୍ରେମ ସେ ସମୟରେ ଗଠନ ହେଇନଥିଲା, ବୃଦ୍ଧି ପାଇନଥିଲା, ବଢ଼ିନଥିଲା। ତେଣୁ ଯେତେବେଳେ ପିତରଙ୍କୁ ଲୋକେ ଏବଂ କହିଲେ ଯୀଶୁଙ୍କର ଯେଉଁମାନେ ଶିଷ୍ୟ ତାଙ୍କୁ ମଧ୍ୟ ହତ୍ୟା କରିବାକୁ ପ୍ଲାନ୍ ଥିଲା, ଯେତେବେଳେ ପିତରଙ୍କୁ ଧରିଲେ ଏବଂ ସେହି ସମୟରେ ପିତର ଜାଣିଗଲେ ଯଦି ମୁଁ କହିଦେବି ମୁଁ ଯୀଶୁଙ୍କର ଶିଷ୍ୟ ତାହେଲେ ମୋତେ ବି ଦଣ୍ଡ ମିଳିବ। ତେଣୁକରି ସେ କହିଲେ ମୁଁ ତାହାଙ୍କୁ ଜାଣିନି। ଏଇଟା କାହିଁକି କହିପାରିଲେ? କାରଣ ସେ ଆପଣାକୁ ଯୀଶୁଙ୍କ ଅପେକ୍ଷା ଆପଣାକୁ ସେ ବହୁତ ପ୍ରେମ କରୁଥିଲେ। ଯଦି ମୁଁ ନିଜକୁ ବହୁତ ପ୍ରେମ କରିବି ତାହେଲେ ମୁଁ ନିଜକୁ ବଞ୍ଚେଇବି ନା। ଯଦି ମୁଁ ଅନ୍ୟକୁ ପ୍ରେମ କରୁଥିବି ତାହେଲେ ତାକୁ ମୁଁ ବଞ୍ଚେଇବି। ଉଦାହରଣ ସ୍ୱରୂପ ଯଦି ଆପଣ ଆପଣଙ୍କର ପୁଅ କି ଝିଅକୁ ଯଦି ବାଘ କି ଭାଲୁ ଯଦି ଆକ୍ରମଣ କରେ, ଆପଣ ଦୌଡ଼ିକି ପଳେଇବେ ନା ଆଟାକ୍ କରିବେ ବାଘ ଭାଲୁକୁ? ଆପଣ ବି ଆଟାକ୍ କରିବେ, ସେ ସମୟରେ ଆପଣଙ୍କ ସବୁ ଭୟ ପଳେଇବ, ଆପଣ ନିଜ ଜୀବନ ପ୍ରତି ମଧ୍ୟ ଆପଣଙ୍କ ଇଚ୍ଛା ରହିବନି। ଯଦି ଆପଣଙ୍କ ପୁଅ ଝିଅକୁ କୌଣସି ହିଂସ୍ରକ ଜନ୍ତୁ ଆଟାକ୍ କଲା, ଆକ୍ରମଣ କଲା, ଆପଣ ଯେତେ ଦୁର୍ବଳ ହେଲେ ମଧ୍ୟ ଆପଣ ଡେଇଁ ପଡ଼ିବେ। କାହିଁକି? ଆପଣ ଜାଣିଛନ୍ତି ଆପଣ ସେ ବାଘ ସିଂହ ସହିତ ପାରିବେନି, ତଥାପି ଆପଣ ଡେଇଁ ପଡ଼ିବେ। କାହିଁକି ନା ଆପଣ ଆପଣଙ୍କର ପୁଅ ଆପଣଙ୍କ ଝିଅକୁ ଆପଣ ଅପେକ୍ଷା ନିଜେ ବେଶୀ ପ୍ରେମ କରନ୍ତି। You love them more than yourself. ତେଣୁକରି ସେ ସମୟରେ ଆପଣ ନିଜର ଜୀବନକୁ ଆଉ ପ୍ରାଧାନ୍ୟତା ଦିଅନ୍ତି ନାହିଁ, ନିଜର ଜୀବନର ମୂଲ୍ୟ ରଖନ୍ତି ନାହିଁ, ସେମାନଙ୍କର ଜୀବନର ମୂଲ୍ୟ ଅଧିକ। ଠିକ୍ ସେମିତି ଯୀଶୁଙ୍କ ସହିତ ଯୀଶୁଙ୍କୁ ଚିହ୍ନିଥିଲେ, ଜାଣିଥିଲେ, କିନ୍ତୁ ଯୀଶୁଙ୍କୁ ସେତେ ସେ ପ୍ରେମ କରିପାରିନଥିଲେ। ମୁଁ କହିବାକୁ ଚାହୁଁଛି ପ୍ରେମ ଗୋଟେ ଏମିତିଆ ବିଷୟ ଯେଉଁଟାକି ଆସ୍ତେ ଆସ୍ତେ ଡେଭଲପ୍ ହୁଏ, ଆସ୍ତେ ଆସ୍ତେ ତିଆରି ହୁଏ, ଗଠନ ହୁଏ। ଦେନ୍ ଗୋଟେ ସମୟ ଆସିଗଲେ ସେ ପ୍ରେମଟା ବହୁତ ଷ୍ଟ୍ରଙ୍ଗ ହେଇଯାଏ। ତ ପିତରଙ୍କ ପାଖରେ ଯୀଶୁଙ୍କ ପ୍ରତି ପ୍ରେମ ଥିଲା, କିନ୍ତୁ ଏତେ ନଥିଲା। ତେଣୁକରି ଯେତେବେଳେ ତାଙ୍କୁ ପଚାରିଲେ, ସେ ଦାସୀଟା ପଚାରିଲା ଯେ ମୁଁ ତ ଆପଣଙ୍କୁ ଦେଖିଛି, ଆପଣ ବି ସେ ଗାଲିଲି ଲୋକ, ତାଙ୍କ ସହିତ ଥିଲେ। ସେ କହିଲେ ନା ନା, ମୁଁ ରାଣ ପକାଉଛି, ମୁଁ ତାଙ୍କୁ ଜମା ଜାଣିନି। ସେ କହିକି ଆପଣ ପ୍ରାଣକୁ ବଞ୍ଚେଇ ଦେଲେ। କିନ୍ତୁ ଆପଣ ଦେଖିବେ ଯୀଶୁ ପିତରଙ୍କୁ ଆମେ ଜାଣିନ, କୁକୁଡ଼ା ଡାକିବା ପୂର୍ବରୁ ତୁମ ତିନିଥର ଅସ୍ୱୀକାର କରିବ ପାହାନ୍ତିଆରେ। ଏବଂ ଯୀଶୁ କହିଲେ କିନ୍ତୁ ତୁମେ ବିଶ୍ୱାସ ହରାଇବ ନାହିଁ, ତୁମେ ଯେପରି ବିଶ୍ୱାସ ହରାଇବ ନାହିଁ ଏଥିପାଇଁ ମୁଁ ଜାଣିଛି ତୁମେ ମୋ ବିରୁଦ୍ଧରେ ଯିବ, ତଥାପି ମୁଁ ତୁମ ପାଇଁ ପ୍ରାର୍ଥନା କରୁଛି। ଏବଂ ପ୍ରଭୁ ଯୀଶୁ ପ୍ରାର୍ଥନା କରିଥିଲେ। ଯେତେବେଳେ ପିତର ଅସ୍ୱୀକାର କଲେ ପ୍ରଭୁଙ୍କୁ ତିନିଥର, ତାପରେ ଯାଇକି ଲେଖା ହେଉଛି ସେ ଯାଇକି ବହୁତ କାନ୍ଦିଛନ୍ତି, କିନ୍ତୁ ପ୍ରଭୁ ତାଙ୍କ ପାଇଁ ପ୍ରେୟର କଲେ। ଏବଂ କେବଳ ତାହା ନୁହଁ, ଆପଣ ସରୋବର ଦେଖିବେ ସେଠି ପ୍ରଭୁ ଯୀଶୁ ସେଇ ପିତର ଯିଏକି ଯୀଶୁଙ୍କୁ ଛାଡ଼ି ମାଛ ଧରିବାକୁ ଚାଲିଗଲେ, ସେବା କାର୍ଯ୍ୟକୁ ଛାଡ଼ି ମାଛ ଧରିବାକୁ ଚାଲିଗଲେ, ସେହି ପିତରଙ୍କ ପାଇଁ ଆମେ ଯଦି ଯୋହନ 21 ପର୍ବ ପଢ଼ିବା, ସେଠି ସେହି ଯୀଶୁ ସେଇ ପ୍ରକାର ପିତର ପାଇଁ ଯିଏକି ପ୍ରଭୁଙ୍କୁ ଅସ୍ୱୀକାର କଲେ, ପ୍ରଭୁଙ୍କ ସେବା କାର୍ଯ୍ୟ ଛାଡ଼ି ପୁନର୍ବାର ଆପଣା ଜୀବିକା ପଛରେ ଚାଲିଗଲେ, ସେହି ଯୀଶୁ ସେହି ପ୍ରକାର ବ୍ୟକ୍ତି ପାଇଁ ଲେଖା ହେଉଛି ମାଛ ଭଜା କରି ଅପେକ୍ଷା କରିଥିଲେ। ଏବଂ ସେ କହିଲେ, ସେ ତାଙ୍କୁ ନିଜେ ସେ ତାଙ୍କୁ ମାଛ ଭାଜି ତାଙ୍କୁ ଦେଇଛନ୍ତି, ଖାଇବାକୁ ଦେଇଛନ୍ତି। So this is how much ଭାବରେ ପ୍ରଭୁ ପିତରଙ୍କ ସମ୍ମୁଖରେ ଆପଣା ପ୍ରେମ କହିଲେ, ପ୍ରକାଶ କଲେ। ସେ କହିଲେ ଦେଖ ପିତର, ତ ମୋତେ ଅସ୍ୱୀକାର କଲ, ମୁଁ ଜାଣିନି ବୋଲି କହିଲ, ତଥାପି ମୁଁ ତୁମକୁ ଅସ୍ୱୀକାର କରିନି। I am waiting for you, ମୁଁ ତୁମ ପାଇଁ ଅପେକ୍ଷା କରିଛି କୂଳରେ, ମୁଁ ଜାଣିଛି ତୁମ ଭୋକରେ ଥିବ, ତେଣୁକରି ମୁଁ ମାଛ ଭଜା ମୁଁ କରିକି ତୁମକୁ ଦେବା ପାଇଁ ଚାହୁଁଛି। I am cooking food and give it to you.
ତ ଏଇ ପ୍ରକାର ପ୍ରେମ କରିସାରିଲା ପରେ ଯୀଶୁ ପିତରଙ୍କୁ ପୁନଃ ଆଉ କୌଣସି ପ୍ରଶ୍ନ ପଚାରିଲେ। ସେ କହିଲେନି, ଆଚ୍ଛା ପିତର, ମୋ କଥା ମାନିବ କି? ଆଚ୍ଛା ପିତର, ମୁଁ ସାରା ପୃଥିବୀ ତୁମକୁ ପଠେଇବି, ତୁମେ ଯିବ କି? ସେ କଥା କିଛି କହିଲେନି। ସେ କହିଲେ, ପିତର, ତମେ ମୋତେ ପ୍ରେମ କରୁଛ କି? He didn't ସେ କି ହଁ ବାତ ମୋ କଥାକୁ ମାନିବ କି, ଏ କାମ କରିବ କି, ସେଟା କରିବ, ସେଟା କହିନାହାନ୍ତି। ସେ କହିଲେ, ନା, ମୁଁ ମୋର ପ୍ରେମକୁ ପ୍ରକାଶ କଲି, ବାରମ୍ବାର ପ୍ରକାଶ କଲି। ଏବେ ବର୍ତ୍ତମାନ ମୋ ପ୍ରେମକୁ ବୁଝିଲ କି ନାହିଁ? ଯେ ମୋ ବିରୁଦ୍ଧରେ ଗଲେ ମଧ୍ୟ ମୁଁ ତୁମକୁ ପ୍ରେମ କରେ, ତୁମ ପାଇଁ ଖାଦ୍ୟ ତିଆରି କରି ତୁମକୁ ଦେଉଛି, ତୁମ ପାଇଁ ବ୍ରେକଫାଷ୍ଟ ତିଆରି କରି ତୁମକୁ ଦେଉଛି। Though you have gone against me, understand my love or not? ଏଇ ସମୟ ଏବେ ବି ମୋ ପ୍ରେମକୁ ବୁଝିପାରିଲ କି ନାହିଁ? ପିତର, ତମେ ମୋତେ ପ୍ରେମ କରୁଛ କି ନାହିଁ? ଏ କଥା କଲା ପରେ ଆମେ ଜାଣିଛୁ, ପିତର କହିଲେ, ବୁଝିଗଲେ, କହିଲେ, ହଁ ପ୍ରଭୁ, ମୁଁ ଆପଣଙ୍କୁ ପ୍ରେମ, ଆପଣ ତ ଜାଣନ୍ତି ମୁଁ ଆପଣଙ୍କୁ ପ୍ରେମ କରୁଛି। ତାପରେ ଆମେ ଦେଖୁଛୁ ଯୀଶୁ କହିଲେ, ପିତର, because now you love me, କାରଣ ବର୍ତ୍ତମାନ ତୁମେ ପ୍ରେମ କରୁଛ, ସମୟ ଆସିବ ଯେଉଁ ଜାଗାରେ ତୁମକୁ ଯିବାକୁ ଇଚ୍ଛା ହେବନି, ତୁମକୁ ଲୋକ ସେ ଜାଗାକୁ ଟାଣିକି ନେଇଯିବେ। ଏବଂ ତା ତଳେ ଲେଖା ହେଇଛି, ଆମେ ଜାଣିଛୁ ଯୋହନ ପର୍ବରେ ଯେ ପ୍ରଭୁ ଯୀଶୁ ପିତର କି ପ୍ରକାର ଭାବରେ ମୃତ୍ୟୁବରଣ କରି ଈଶ୍ୱରଙ୍କର ଗୌରବ କରିବେ, ଏହି ସମ୍ବନ୍ଧରେ ଯୀଶୁ ତାଙ୍କୁ କହୁଥିଲେ। ତେଣୁ ପିତର ଯେତେବେଳେ, ଯେଉଁ ପିତର ଯୀଶୁଙ୍କୁ ଅସ୍ୱୀକାର କରିଥିଲେ ନିଜର ପ୍ରାଣକୁ ରକ୍ଷା କରିବା ପାଇଁ, ସେହି ପିତର ଦିନ ଆସିଲା ସେ ଯୀଶୁଙ୍କ ପାଇଁ ଆପଣା ପ୍ରାଣ ଦେବା ପାଇଁ ଆଗେଇ ଗଲେ। ସେ କହିଲେ ଯେ ମୁଁ ତାଙ୍କୁ ପ୍ରେମ କରେ, ଆଣ୍ଡ ସୋ ତାଙ୍କ ଭଳିଆ ସିଧାସଳଖ ହେଇ ମୁଁ କ୍ରୁଶରେ କ୍ରୁଶାର୍ପିତ ହେଇ ମରିବା ମନେ ମୋତେ ଭଲ ନୁହଁ, ମୋତେ ଓଲଟାଇ ଆପଣମାନେ କ୍ରୁଶାର୍ପିତ କରନ୍ତୁ। ଏବଂ ସେ ଖୁସିରେ ଆପଣା ପ୍ରାଣ ଯୀଶୁଙ୍କ ପାଇଁ ଦେଇଛନ୍ତି। କେମିତି ଏମିତି ହେଲା? ଏତେ ପରିବର୍ତ୍ତନ ଆସିଲା କେମିତି? ଏଇ ଯେଉଁ ବ୍ୟକ୍ତି, ଏଇ ଯେଉଁ ଭୟାକୁଳ ବ୍ୟକ୍ତି ଯିଏକି ଡରୁଥିଲେ, ସେ କିପରି ଆପଣା ପ୍ରାଣ ଦେବା ପାଇଁ ଖୁସିରେ ପ୍ରାଣ ଦେଇଛନ୍ତି ଏବଂ କହିଛନ୍ତି ମୋତେ ଏମିତିଆ ମାର? ଏହାର କାରଣ ହେଉଛି, he was in love with Jesus. ଏହାର କାରଣ ହେଉଛି ସେ ଯୀଶୁଙ୍କୁ ପ୍ରେମ କରିଥିଲେ, ଯୀଶୁଙ୍କ ପ୍ରେମରେ ସେ ପଡ଼ିଯାଇଥିଲେ। ତେଣୁକରି ମରିବା ପାଇଁ କିଛି ବଡ଼ କଥା ହେଲାନି, କଷ୍ଟ ଲାଗିଲାନି। ତେଣୁ when we love him, ଯେତେବେଳେ ଆମେ ତାହାଙ୍କୁ ପ୍ରେମ କରୁ, ସେଇ ସମୟରେ ତାଙ୍କର ବାକ୍ୟକୁ ପାଳନ କରିବାଟା ବହୁତ ସହଜ। ତେଣୁକରି ମୁଁ ସବୁବେଳେ କହେ, preach the love of Jesus Christ, preach the love of God. ଈଶ୍ୱରଙ୍କ ପ୍ରେମକୁ ପ୍ରକାଶ କରନ୍ତୁ। Because ସମଟାଇମ୍ ଆପଣ ଅନେକ ସମୟରେ ପ୍ରେମକୁ କହିଲେ, ଦେଖେଇଲେ ବି ଲୋକ ବୁଝିପାରନ୍ତିନି। ଲୋକମାନଙ୍କୁ ପ୍ରେମକୁ ବୁଝିବା ପାଇଁ ସମୟ ଲାଗେ, ଟାଇମ୍ ଲାଗେ। So if we continually preach the love of God, ଯଦି ଆପଣ ବାରମ୍ବାର ବାରମ୍ବାର ଈଶ୍ୱରଙ୍କ ପ୍ରେମକୁ ପ୍ରଚାର କରିବେ, ଲୋକଙ୍କ ସମ୍ମୁଖରେ ଈଶ୍ୱରଙ୍କ ପ୍ରେମକୁ ପ୍ରକାଶ କରିବେ, ମାନେ ଏକ୍ସପୋଜ କରିବେ, ଲୋକ ଭଲିକି ଦେଖିବେ, ଜାଣିବେ, ତାହେଲେ କ'ଣ ହେବ ନା ଲୋକମାନେ ପ୍ରଭୁ ଯୀଶୁଙ୍କୁ ପ୍ରେମ କରିବାକୁ ଷ୍ଟାର୍ଟ କରିବେ। ସେମାନେ ଯଦି ପ୍ରେମ କରିବା ଆରମ୍ଭ କରିବେ, ତାହେଲେ ତାଙ୍କ ପାଇଁ ସହଜ ହେବ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ସହିତ, ହୃଦୟ ସହିତ, ଶକ୍ତି ସହିତ ତାଙ୍କୁ ପ୍ରେମ କରିବା ପାଇଁ। ଏବଂ ମୁଁ କହିବାକୁ ଚାହୁଁଛି, ସହଜ ହେବ ଲୋକମାନେ ଯେତେବେଳେ ପ୍ରଭୁଙ୍କର ବାକ୍ୟକୁ ମାନିବାକୁ ଆରମ୍ଭ, because of love, ଭୟ ହେତୁ ନୁହେଁ, ସେହି ସମୟରେ ପ୍ରଭୁଙ୍କ ରାଜ୍ୟ ଆଉ ବହୁତ ବିସ୍ତାର ହେବ, ଅନେକ ଆଶିଷ ପ୍ରଭୁଙ୍କ ରାଜ୍ୟ ହେବ। ତେଣୁକରି ଯୀଶୁ ଗୋଟେ କଥା କହିଲେ ଯୋହନ 15 ପର୍ବ ତାର 9 ପଦରେ। Thank you Jesus. ସେ କହନ୍ତି ଯୋହନ 15:9ରେ, ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି, ମୁଁ ମଧ୍ୟ ସେ ପ୍ରକାର ତୁମମାନଙ୍କୁ ପ୍ରେମ କରିଅଛି, ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ। ପ୍ରଭୁ କହିଲେ, ମୋର ଯେଉଁ ପ୍ରେମ, ମୋତେ ପିତା ଯେମିତି ପ୍ରେମ କଲେ, କେମିତି ପିତା ଯୀଶୁଙ୍କୁ ପ୍ରେମ କଲେ ନା, ପିତା ଏବଂ ପୁତ୍ର ଯୀଶୁଙ୍କର ପ୍ରେମ ଅନନ୍ତ ସ୍ଥାୟୀ ପ୍ରେମ, ଅନନ୍ତକାଳୀନ ପ୍ରେମ। ଆଉ ପିତା ଓ ପୁତ୍ରଙ୍କର ପ୍ରେମର କେବେ ପରିବର୍ତ୍ତନ ନାହିଁ, It never changes. ତେଣୁ ଯୀଶୁ କହନ୍ତି, ପିତା ପୁତ୍ରକୁ ପ୍ରେମ କରନ୍ତି, ପୁତ୍ର ପିତାଙ୍କୁ ପ୍ରେମ କରନ୍ତି। ସୋ ପିତା ପ୍ରେମ, ସେଇ ପ୍ରେମ ଅପରିବର୍ତ୍ତନୀୟ ପ୍ରେମ, It never changes, it is eternal love, ଅନନ୍ତ ପ୍ରେମ। ପ୍ରଭୁ କହିଲେ, ପିତା ପୁତ୍ର, ମୋର ଏବଂ ପିତାଙ୍କର ଯେମିତିଆ ପ୍ରେମ ଅଛି, ସେଇ କ୍ୱାଲିଟିର ପ୍ରେମ ମୁଁ ତୁମକୁ କରୁଛି। Praise the Lord. The same quality, ସେଇ ସ୍ତରର ପ୍ରେମ ମୁଁ ତୁମକୁ କରୁଅଛି। ଆଉ ପିତା ପୁତ୍ରର ପ୍ରେମ କେମିତି ନା, ପିତା, ଆପଣ ଦେଖିବେ ପ୍ରଭୁ ଯୀଶୁ ଯେତେବେଳେ ବାପ୍ତିସ୍ମ ନେଉଥିଲେ, ବାପ୍ତିସ୍ମ ଆମେ ଦେଖୁ ସ୍ୱର୍ଗରୁ ବାଣୀ ହେଲା, ଏ ମୋର ପ୍ରିୟ ପୁତ୍ର, ଯାହାଙ୍କଠାରେ ମୋର ପରମ ସନ୍ତୋଷ। ମୋର ଗୋଟେ ପ୍ରଶ୍ନ, ପ୍ରଭୁ ଯୀଶୁ ବାପ୍ତିସ୍ମ ନେବା ପୂର୍ବରୁ କୌଣସି ଆଶ୍ଚର୍ଯ୍ୟ କର୍ମ କରିଥିଲେ କି? କୌଣସି କାମ କରିଥିଲେ କି? ସେ କିଛି କରିନଥିଲେ। ବାପ୍ତିସ୍ମ ପରେ ଯେତେବେଳେ 40 ଦିନ ଉପବାସ କଲେ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଲେ, ତାପରେ ଯାଇକି ସେ ଆଶ୍ଚର୍ଯ୍ୟ କର୍ମ କଲେ, ଈଶ୍ୱର କାମକୁ ଷ୍ଟାର୍ଟ କଲେ। ସେ ଈଶ୍ୱରଙ୍କର କାମକୁ ଆରମ୍ଭ କରିବା ପୂର୍ବରୁ, କୌଣସି କିଛି କରିବା ପୂର୍ବରୁ, ବିନା କ୍ରିୟାକର୍ମରେ ପରମେଶ୍ୱର କହିଲେ, ଇଏ ହେଉଛି ମୋର ପ୍ରିୟ ପୁତ୍ର। ହାଲେଲୁୟା। ତେଣୁ କୌଣସି କ୍ରିୟାକର୍ମ ବିନା ଜାଣନ୍ତୁ, ଆପଣ ହେଲେ ଦ ବିଲଭେଡ୍ ଅଫ୍ ଗଡ୍। କ୍ରିୟାକର୍ମ ବିନା ଆପଣ କିଛି କରିନାହାନ୍ତି, ଜଷ୍ଟ because କାରଣ ଆପଣଙ୍କ ପାଇଁ ଆପଣଙ୍କ ପୁତ୍ରକୁ ଯୀଶୁ ବଳି କରିଦେଇଛନ୍ତି, ଆପଣଙ୍କ ପୁତ୍ରକୁ ପରମେଶ୍ୱର ବଳି କରିଛନ୍ତି ସରି। ତ ସେ ବଳି କରିଥିବା ହେତୁ ବିନା କ୍ରିୟାକର୍ମ, ଗୁଡ୍ ଅର୍ ବ୍ୟାଡ୍ କିଛି କରିବା ପୂର୍ବରୁ you are beloved of God. ଆପଣ ଈଶ୍ୱରଙ୍କର ପ୍ରିୟ ପାତ୍ର ଅଟନ୍ତି। Can you believe this? ବହୁତ ଲୋକ ବିଶ୍ୱାସ କରିପାରନ୍ତି ଯେ ମୁଁ କିପରି ଈଶ୍ୱରଙ୍କ ପ୍ରିୟ ପାତ୍ର। ହଁ, ଆପଣ ଏଇ ପ୍ରିୟ ପାତ୍ର କାରଣ ଆପଣଙ୍କ ପାଇଁ ସେ ଆପଣା ପୁତ୍ରଙ୍କୁ ମାନେ ବଳିଦାନ କରିଛନ୍ତି। ଓକେ, ସୋ ସେ କହିଲେ ଈଶ୍ୱରଙ୍କର ଯେଉଁ ପ୍ରେମ, ଈଶ୍ୱର ଏବଂ ତାଙ୍କ ପୁତ୍ରଙ୍କର ଯେଉଁ ପ୍ରେମ, ସେଇ ପ୍ରେମ ହେଉଛି ବିନା ସର୍ତ୍ତର ପ୍ରେମ। କୌଣସି ସର୍ତ୍ତ ବିହୀନ ଈଶ୍ୱର ତାଙ୍କ ପୁତ୍ରକୁ ପ୍ରେମ କରନ୍ତି। ଆଉ ପ୍ରଭୁ କହିଲେ ସେଇ ପ୍ରେମରେ ମୁଁ ତୁମମାନଙ୍କୁ କରୁଛି। ମୋର ଓ ପିତାଙ୍କ ମଧ୍ୟରେ ଯେଉଁ ପ୍ରେମ ଅଛି, ଠିକ୍ ଏକ୍ଜାକ୍ଟଲି ସେଇ ପ୍ରେମରେ ମୁଁ ତୁମକୁ ପ୍ରେମ କରୁଛି। ସୋ ତମର କାମ ହେଉଛି ମୋ କାରଣ ମୋର ପ୍ରେମ ପରିବର୍ତ୍ତନ ହେବନି, ତମେ ମୋର ପ୍ରେମ ସ୍ଥିର ଥାଅ। ତମେ ଭାବନି ମୋର ପ୍ରେମ ଚେଞ୍ଜ ହେଇଯିବ, ତମେ ଭାବନି ମୁଁ ତୁମକୁ ଛାଡ଼ିଦେବି, ତମେ ଭାବନି ମୁଁ କେତେବେଳେ ମୋର ପ୍ରେମ ଉପରୁ ଚାଲିଯିବ, କେତେବେଳେ ତଳକୁ ଚାଲିଯିବ। ମୋର ପ୍ରେମର ପରିବର୍ତ୍ତନ ହେବ ହିଁ ନାହିଁ। ତେଣୁ ମୋର ପ୍ରେମରେ ତୁମେ ସ୍ଥିର ଥାଅ। Praise the Lord, hallelujah. ତେଣୁ ଯେତେବେଳେ ଆମେ ଈଶ୍ୱରଙ୍କର ପ୍ରେମରେ ସ୍ଥିର ଥିବୁ, ସ୍ଥିର ମାନେ କ'ଣ? That we understand କି His love for me will never change. ଯେ His love for me, it doesn't depend on my bad or good works. ଯେ ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ସେ ପ୍ରେମ ମୋର ଭଲ କାମ କି ମନ୍ଦ କାମ ନିର୍ଭର କରେ ନାହିଁ। ତାହାଙ୍କର ପ୍ରେମ ସ୍ଥିର ପ୍ରେମ ଅଟେ। ଆମେ ତାଙ୍କର ପ୍ରେମ ମୋ ପ୍ରତି ସ୍ଥିର ଅଟେ, ଚେଞ୍ଜ ହେଇନି, ପରିବର୍ତ୍ତନ ହୁଏନି ବୋଲି ଆମେ ଜାଣିବା, ସେଇ ସମୟରେ ଆମେ ତାହାଙ୍କ ପ୍ରେମରେ ପଡ଼ିଯିବା। ଯେତେବେଳେ ତାଙ୍କ ପ୍ରେମରେ ପଡ଼ିବା, ତାହାଙ୍କୁ ପ୍ରେମ କରିବାକୁ ଆରମ୍ଭ କରିବା, ସେହି ସମୟରେ ତାଙ୍କର ବାକ୍ୟକୁ ପାଳନ କରିବା ବହୁତ ବହୁତ ସହଜ ହେବ, ଇଜି ହେବ। Praise the Lord. ତେଣୁ ଏତେ ଏପଟ ସେପଟ ବୁଲେଇକି ଯେଉଁ ଲୋକମାନେ କହୁଛନ୍ତି, ଇଆଡ଼ୁ ସିଆଡ଼ୁ କହନ୍ତି, ହଁ, ଫେସବୁକ୍ ଦେଖନି, ୟା ଦେଖନି, ସେଟା କରନି, ଏମିତି କରନି, ୟା କର, ବହୁତ କଥା ମୁଁ ଦେଖିଲେ ମୋତେ ବଡ଼ ଦୁଃଖ ଲାଗୁଛି। କ'ଣ କ'ଣ ନ କହନ୍ତୁ ଲୋକମାନଙ୍କୁ। ବାସ୍, ଯେଉଁଟା ମେଡ଼ିସିନ ଯେଉଁଦ୍ୱାରା କି ଲୋକମାନେ ଆଜ୍ଞା ପାଳନ କରିବେ, ତାକୁ ପ୍ରଚାର ହେବନି। ବାକି ସବୁ କୋଉଟା ନ କରିବା କଥାରେ କ'ଣ ନ କରିବା କଥା ଆମେ ସବୁ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି କ'ଣ ନ କରିବା କଥା। But that if you say the same thing, ତମେ ସେଇ କଥା ହିଁ କହିବ, ଏଟା କରନି, ସେଟା କରନି, ଆରେ हमको पता है, हमको नहीं करना चाहिए। ବହୁତ ଲୋକ ଜାଣିଛନ୍ତି। You tell them about the medicine. କ'ଣ ତାଙ୍କୁ କହିଲେ କ'ଣ ହେଲେ ସେଠୁ ସେ ମୁକ୍ତ ହେବ। So it is not by the work of the flesh or by the power of the flesh. ନିଜର ଶାରୀରିକ ଇଚ୍ଛାର ବୁଦ୍ଧି ଶକ୍ତି ଦ୍ୱାରା ଆମେ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିପାରିବାନି। It is by the power of His love. କେବଳ ତାହାଙ୍କର ଯେଉଁ ପ୍ରେମ, ସେ ଯେଉଁ ପ୍ରେମ ଆମେ ତାଙ୍କୁ କରୁ, ସେ ପ୍ରେମର ଶକ୍ତିରେ ଆମେ ତାଙ୍କ କଥାକୁ ମାନି ପାରିବା। ଆମେ ଦେଖିଛନ୍ତି ତ ଯେତେବେଳେ ପ୍ରେମର ଯେଉଁ ମୂଳ ଆପଣ ଦେଖିପାରିଲେ, ଯେଉଁ ମୂଳ ଶକ୍ତି, ଯେଉଁ ମୂଳ କାରଣ ହେଉଛି, ତାହେଲେ ଆମେ ଈଶ୍ୱରଙ୍କ ବାକ୍ୟକୁ ମାନିପାରିବା। ଆପଣ ଯଦି କାହାକୁ ପ୍ରେମ କରୁଥିବେ, ଆପଣ ଦେଖନ୍ତୁ ଆପଣ କେମିତି ଦୌଡ଼ିକି ପଳେଇବେ, ଆପଣ କେମିତି ଅତି ଶୀଘ୍ର ତା କଥାକୁ ମାନିବେ, ଅତି ଶୀଘ୍ର ତା ଇଚ୍ଛାକୁ ପୂରଣ କରିବାକୁ ଚାହିଁବେ, because you love. ତ ଏବେ ଜାଗତିକ ଭାବରେ ଯେମିତି ଆମେ ପ୍ରେମ କରୁଛୁ, ଠିକ୍ ସେପରି ଐଶ୍ୱରୀୟ ପ୍ରେମ ଯେତେବେଳେ ଆସିଯିବ, ସେ ସମୟରେ କେତେ ଶୀଘ୍ର ତାଙ୍କ କଥାକୁ ମାନିବି, କେତେ ଶୀଘ୍ର ତାଙ୍କୁ ସନ୍ତୁଷ୍ଟ କରିବି, କେତେ ଶୀଘ୍ର ମୁଁ ଏହା କରିବି, ଏହା ଇଚ୍ଛା ଆପେ ଆପେ ଜାଗ୍ରତ ହେବ। It is a spontaneous act, you don't have to create it. ଆପଣ ତିଆରି କରିବା ଦରକାର ନାହିଁ, ଆପେ ଆପେ ସ୍ୱତଃପ୍ରବୃତ୍ତ ଭାବରେ ଏଇ ଇଚ୍ଛାଟା ଜାଗ୍ରତ ହେବ। Praise the Lord. And that is the real work of God. Now କେବଳ ତାହା ନୁହଁ, ଯେତେବେଳେ ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଈଶ୍ୱର ପ୍ରେମ କଲା ପରେ ଗୋଟେ ଈଶ୍ୱର ପ୍ରତି ଗୋଟେ ଭରସା ଆସେ। ଆମେ ଜାଣିଛୁ ଆମମାନଙ୍କର ଭରସା ଭାଙ୍ଗେନି। ତେଣୁ ଈଶ୍ୱର ପ୍ରତି ଭରସା ଆସି ସାରିଲା ପରେ କ'ଣ ହୁଏ ନା, ସେ ଭରସା ଈଶ୍ୱରଙ୍କ ପ୍ରତି ଗୋଟେ ବିଶ୍ୱାସ ଜାଗ୍ରତ ହୁଏ। ନା ଦ୍ୱିତୀୟ ପଏଣ୍ଟ ହେଉଛି faith. When there is love, there is only faith. ଯେଉଁଠି ଜାଗାରେ ଯେଉଁଠି ପ୍ରେମ ଅଛି, ସେଇଠି ହିଁ ବିଶ୍ୱାସ ଅଛି। ଯେଉଁଠି ପ୍ରେମ ନାହିଁ, ସେଇଠି ବିଶ୍ୱାସ ନାହିଁ। ତେଣୁ ଯେତେବେଳେ ଈଶ୍ୱରଙ୍କୁ ଆମେ ପ୍ରେମ କରିବା, ସେହି ସମୟରେ ଆଖି ବନ୍ଦ କରି ଆମେ ବିଶ୍ୱାସ କରିହେବ। ଉଦାହରଣ ସ୍ୱରୂପ ଅବ୍ରାହମକୁ ପରମେଶ୍ୱର କହିଲେ, ତୁମ ଆପଣା ପୁତ୍ରକୁ ନେଇ ବଳି କର। ଅବ୍ରାହମ ପ୍ରଶ୍ନ ପଚାରିଲେନି, କିଛି କହିଲେନି, କାରଣ ତାଙ୍କ ବିଶ୍ୱାସ ଥିଲା। ବାଇବଲ ଲାଗି ସେ ବିଶ୍ୱାସ କରିଥିଲେ ଯେ ଯଦ୍ୟପି ମୋ ପୁଅକୁ ମୁଁ ବଳିଦାନ ଦେବି, କାରଣ ସେଇ ପୁଅ ପ୍ରତି ଈଶ୍ୱରଙ୍କ ପ୍ରତିଜ୍ଞା ଅଛି, ତାହା ଦେଇ ମୋର ବଂଶ ବୃଦ୍ଧି ହେବ। ତେଣୁ ବାଇବଲ ଲେଖା ଅଛି, ଅବ୍ରାହମ ବିଶ୍ୱାସ କରିଥିଲେ ଏବ୍ରୀ 11 ପର୍ବରେ ଯେ ସିଏ ସେଇ ଯେଉଁ ପୁଅକୁ ବଳି ଦେବେ, ସେଇ ପୁଅକୁ ପୁନର୍ବାର ଯେ ପୁନରୁତ୍ଥାନ କରିବେ, ପୁନର୍ବାର ଯେ ପରମେଶ୍ୱର ଜୀବନ ଦେଇପାରିବେ, ଏଟା ଅବ୍ରାହମ ବିଶ୍ୱାସ କରିଥିଲେ। So even in the bad things, even in wrong situations ବିଶ୍ୱାସ ଯାଏ। ମନ୍ଦ ସମୟରେ ମଧ୍ୟ, ଦୁଃଖ ସମୟରେ ମଧ୍ୟ ଆପଣ ଈଶ୍ୱରଙ୍କୁ ପ୍ରଶ୍ନ ପଚାରିବେ, ଏଇଟା ଏମିତି ହେଲା କାହିଁକି, ଏମିତି କାହିଁ ହେଲା ପଚାରିବେନି, କାରଣ ଆପଣ ତାଙ୍କୁ ପ୍ରେମ କରନ୍ତି। ଆପଣଙ୍କ ସବୁ କ୍ଷେତ୍ରରେ ମଧ୍ୟ ଆପଣ ତାଙ୍କୁ ବିଶ୍ୱାସ କରିପାରିବେ, because His nature is love and love will never hurt. ଆମେ ଜାଣିଛୁ ତାଙ୍କର ଚରିତ୍ର ହେଉଛି ପ୍ରେମ, ତେଣୁ ପ୍ରେମ କେବେ କଷ୍ଟ ଦିଏନି, ପ୍ରେମ ଅନ୍ୟାୟ କରେନି କି କ୍ଷତି କରେ ନାହିଁ, ବାଇବଲ ଲେଖା ଅଛି। ତେଣୁ ଆପଣଙ୍କୁ ଈଶ୍ୱର କ୍ଷତି କରିବେ ଏଇଟା ଭାବନ୍ତୁ ନାହିଁ। ତେଣୁ ମନେକର ଆପଣଙ୍କ ଲାଇଫରେ ବର୍ତ୍ତମାନ ଦୁଃଖ କଷ୍ଟ ସମସ୍ୟା ଅଛି, ଆପଣ ଭାବନ୍ତୁ ଏଇଟା ଈଶ୍ୱର ମୋତେ କ୍ଷତି କରୁ। ଈଶ୍ୱର କେବେ କ୍ଷତି କରନ୍ତିନି। କାହିଁକି ନା ତାଙ୍କର ନେଚର ଏଗେନଷ୍ଟ ଏଇଟା, ତାଙ୍କ ନେଚର ଚରିତ୍ରର ବିରୁଦ୍ଧ କି ହି କ୍ୟାନଟ୍ ହାର୍ମ ପିପୁଲ୍, ସେ ଲୋକଙ୍କୁ କ୍ଷତି କରିପାରନ୍ତି ନାହିଁ। ତାଙ୍କର ପ୍ରେମ ହେଉଛି, ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ 13 ପର୍ବରେ, ପ୍ରେମ କାହାର କ୍ଷତି କରେ ନାହିଁ। ସୋ ଆପଣ ଯଦି ଏବ୍ରୀ 11 ପର୍ବ ତାର 8 ପଦ, ସେଠି ଲେଖା ହେଉଛି ଯେ ବିଶ୍ୱାସ ଦ୍ୱାରା ଅବ୍ରାହମ ଆହ୍ୱାନ ପ୍ରାପ୍ତ ହୁଅନ୍ତି, ଯେଉଁ ଦେଶ ସେ ଅଧିକାର ସ୍ୱରୂପ ପାଇବାକୁ ଯାଉଥିଲେ, ଆଜ୍ଞା ବହ ହୋଇ ସେଠାକୁ ବାହାରିଗଲେ। ଲେଖା ହେଉଛି ବିଶ୍ୱାସ ଦ୍ୱାରା ସେ ଆଜ୍ଞା ବହ ହେଲେ। ସେ ଲେଖା ହେଉଛି ସେ କେଉଁ ଦେଶକୁ ଯାଉଛନ୍ତି ସେ ଜାଣିନଥିଲେ, ବଟ୍ ଈଶ୍ୱର ଯେଉଁ ଦେଶକୁ ଦେଖେଇଛନ୍ତି, he has not seen that country, ସେ ଦେଶକୁ ସେ ଦେଖିନାହାନ୍ତି, ବଟ୍ ଈଶ୍ୱର କହିଲେ ବୋଲି ଈଶ୍ୱର କଥାକୁ ବିଶ୍ୱାସ କଲେ, ଈଶ୍ୱରଙ୍କୁ ବିଶ୍ୱାସ କରି ସେ ବାହାରିଗଲେ, not knowing where he is going, ନ ଜାଣିକି ସେ କୁଆଡ଼େ ଯାଉଛନ୍ତି। Why? Because of faith. ବିଶ୍ୱାସ କଲେ ଈଶ୍ୱରଙ୍କୁ ଏବଂ ବିଶ୍ୱାସ ହେତୁ ଲେଖା ହେଉଛି ବାଇବଲରେ ସେ ଈଶ୍ୱରଙ୍କର ଆଜ୍ଞା ହେଲେ। ଯଦି ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି କି that he is for you, ଯେ ଆପଣଙ୍କ ସପକ୍ଷ, ଆଉ ପ୍ରଭୁ କହିଲେ ପ୍ରଥମ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର ଏବଂ ସମସ୍ତ ବିଷୟ ତୁମକୁ ଯୋଗାଇ ଦିଆଯିବ। ଇଫ୍ ଯଦି ଆପଣ ଆକୁ ବିଶ୍ୱାସ କରନ୍ତି, ତାହେଲେ ଆପଣ ପ୍ରଭୁଙ୍କ କଥାକୁ ମାନିବେ। ଆପଣ ଈଶ୍ୱରଙ୍କୁ ଅବିଶ୍ୱାସ କରିବା ଆବଶ୍ୟକ ହିଁ ନାହିଁ। କ'ଣ କାହିଁକି ଅବିଶ୍ୱାସ କରିବେ? When you have faith on his word, ତାହେଲେ ଆପଣ ତାଙ୍କର ବାକ୍ୟ, ଯେଉଁ ବାକ୍ୟ କି ସତ୍ୟ ଅଟେ, ଯେଉଁ ବାକ୍ୟ କାର୍ଯ୍ୟ ସାଧକ ଅଟେ, ଆପଣ ସେ ତାହାଙ୍କୁ ଏବଂ ତାଙ୍କର ବାକ୍ୟକୁ ବିଶ୍ୱାସ କରିବେ, ଆପଣ ସେ କଥାକୁ ମାନିବେ। ତେଣୁ ଆପଣ ଯେଉଁ କଥାକୁ, ଯେଉଁ ବିଷୟକୁ ବିଶ୍ୱାସ କରି ଆପଣ ସେ କଥାକୁ ମାନୁଛନ୍ତି କି ନାହିଁ? ତେଣୁକରି ଆପଣ ଅନ୍ୟ ଲୋକର କଥାକୁ ବିଶ୍ୱାସ କାହିଁକି କରିବେ? ନିଜର ଚିନ୍ତାଧାରା କାହିଁ ବିଶ୍ୱାସ କରିବେ? Why don't you believe the word? ଆପଣ କାହିଁ ଈଶ୍ୱର କଥା ବିଶ୍ୱାସ କରିବେନି? ଈଶ୍ୱରଙ୍କ କଥା ହେଉଛି ଲେଖା, it is settled, ଏହା ସ୍ଥିର ବାକ୍ୟ, ଅଟଳ ବାକ୍ୟ। ତେଣୁ ଯାହା ଅଟଳ, ଯାହା ସ୍ଥିର, ଯାହା ପ୍ରତିଜ୍ଞାଯୁକ୍ତ, ସେହି ବାକ୍ୟକୁ ଆପଣ ବିଶ୍ୱାସ କରିବେ। ଆପଣ କାହିଁକି ୟା କଥା ତା କଥା ଶୁଣିବେ? Okay, so you believe not what you believe. ଆପଣ ଯାହା ଇଚ୍ଛା ତାହା ବିଶ୍ୱାସ କରନ୍ତୁନି କି ଅନ୍ୟର କଥା ବିଶ୍ୱାସ କରିବାକୁ ଛାଡ଼ନ୍ତୁ। ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରନ୍ତୁ। ଅନ୍ୟର କଥା ମଧ୍ୟ ବିଶ୍ୱାସ କରିବା କଥା ମନା କରୁନି, କିନ୍ତୁ ସେମାନଙ୍କ କଥା ଯେମିତି ବିଶ୍ୱାସ କରିପାରୁଛନ୍ତି, ସେମିତି ଈଶ୍ୱରଙ୍କ ବାକ୍ୟ ମଧ୍ୟ ବିଶ୍ୱାସ କରନ୍ତୁ। ତାହେଲେ କ'ଣ ହେବ ନା, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆପଣ ତାଙ୍କର କଥାକୁ ମାନିପାରିବେ। ଓକେ, ସୋ ଆମେ ଦେଖୁଛୁ ଯଦି when we understand the love of God, ଈଶ୍ୱରଙ୍କ ପ୍ରେମକୁ ବୁଝିବା, ସେ ପ୍ରେମ ଆମକୁ ଶକ୍ତି ଦିଏ, ପ୍ରେମ ଆମକୁ ସମ୍ପର୍କ ଆଣେ। We have a good relationship with Jesus, and that relationship, ସେ ସମ୍ପର୍କ ମାଧ୍ୟମରେ ଆସେ। ଯେଉଁ ରିଲେସନ୍ ଅଛି, ସମ୍ପର୍କ, ସେଠି ବିଶ୍ୱାସ, ବିଶ୍ୱାସ ଦ୍ୱାରା ସବୁକିଛି ହେଇପାରିବ। ବିଶ୍ୱାସ ଦ୍ୱାରା ଅବ୍ରାହମ ଯେମିତି କଲେ ଆଉ ନୋହ ଯେମିତିଆ କଲେ, ସମସ୍ତେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର କଥାକୁ ମାନି ପାରିଛନ୍ତି। Though they have not seen the results immediately, quickly, ଯଦି ବି ସେମାନେ ସେ ତାର ଫଳାଫଳ ହଠାତ୍ ଦେଖିନାହାନ୍ତି, ତଥାପି ସେମାନେ ବିଶ୍ୱାସ କଲେ ଏବଂ ଆମେ ଜାଣୁଛୁ କିଛି ବର୍ଷ ପରେ, କିଛି ଦିନ ପରେ ସେମାନେ ଯାହା ବିଶ୍ୱାସ କରିଥିଲେ ତାହା ସଫଳ ହେଲା। I am telling you, ଆପଣ ଯଦି ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରି ସେ କଥା ମାନିକି ଆଗକୁ ଚାଲିବେ, ସାଙ୍ଗେ ସାଙ୍ଗେ ଯଦି ଫଳ ନ ପାଇଲେ ମଧ୍ୟ I am giving guarantee, କିଛି ବର୍ଷ ପରେ ଫଳ ଡେଫିନେଟଲି ପାଇବେ। ହାଲେଲୁୟା। ତ ଏଇଟା ହେଲା ଦ୍ୱିତୀୟ ମୂଳ। ପ୍ରଥମ ମୂଳ ହେଲା ପ୍ରେମ, ଦ୍ୱିତୀୟ କଥା ଆପଣ କହିଲେ ବିଶ୍ୱାସ। ତୃତୀୟ କଥା କହିବାକୁ ଚାହୁଁଛି, ଏ ଯେଉଁ ଆଜ୍ଞା ପାଳନ ଆର ଗୋଟେ ସ୍ତର ଅଛି। ଯଦି ଗୋଟେ ବ୍ୟକ୍ତି ନୂଆରେ ପ୍ରଭୁଙ୍କୁ ପାଇଛି, ପରିପକ୍ୱ ହେଇନି, ସେ କେମିତି ସାଙ୍ଗେ ସାଙ୍ଗେ ସବୁ ପ୍ରଭୁଙ୍କ ବାକ୍ୟ ପାଳନ କରିପାରିବ? ତେଣୁ ଅନେକ ସମୟରେ ପ୍ରଚାରକମାନେ କ'ଣ କରନ୍ତି ନା, ସମସ୍ତଙ୍କୁ ଗୋଟିଏ ସ୍ତରକୁ ନେଇ ଆସନ୍ତି ଏବଂ କହନ୍ତି ସମସ୍ତେ ସେମିତି ଗୋଟେ ପ୍ରକାର ହେବାକୁ ପଡ଼ିବ, ସମସ୍ତେ ବାକ୍ୟ ପାଳନ କରିବାକୁ ପଡ଼ିବ, ଏବଂ ମିଟିଂସ୍ ମାନଙ୍କରେ ବହୁତ କଥା କହନ୍ତି। କିନ୍ତୁ ଆମେ ଜାଣିବା ଦରକାର ଯେ ଆଜ୍ଞା ପାଳନ doesn't happen in single day. ଆଜ୍ଞା ପାଳନ ଗୋଟେ ଦିନରେ ହୁଏ। ଆଜ୍ଞା ପାଳନ ଗୋଟେ ବିଷୟ ଯେଉଁଟାକି ଆମକୁ ଶିଖିବାକୁ ପଡ଼େ। We learn to obey. ଆଜ୍ଞା ପାଳନ କରିବାକୁ ଆମେ ଶିଖିବା ଦରକାର। କେମିତି ନା, ବାଇବଲ ଲେଖା ହେଉଛି ଏବ୍ରୀ ତାର 5 ପର୍ବର 7 8 ମୁଁ ପଢ଼ୁଛି, ସେଇଠି ଲେଖାଯାଏ, 8 ପଢ଼ୁଛି, ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞା ଶିକ୍ଷା କଲେ, ପୁଣି ସିଦ୍ଧ ହୋଇ ନିଜ ମାନଙ୍କ ପ୍ରତି ଅନନ୍ତ ପରିତ୍ରାଣର କାରଣ ସ୍ୱରୂପ ହେଲେ। ନା, 8 ପଦ ଲେଖା ହେଉଛି, ପ୍ରଭୁ ଯୀଶୁ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ଆଉ ଦେଖନ୍ତୁ, ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ମଣିଷ ହେଇ, ମାନେ ମଣିଷ ହେଇକି ଆସିଲେ, ସେ ଶିଖିଲେ, ଈଶ୍ୱରଙ୍କର ଆଜ୍ଞାକୁ ମାନିବାକୁ ସେ ଶିଖିଲେ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ, ଶିଖିଲେ ସେ। ତେଣୁ ଆମେ ଜାଣିବା ଦରକାର ଅଛି, ଆମମାନେ ସମସ୍ତେ ମଧ୍ୟ ଆମମାନଙ୍କର ଜୀବନର ଯାତ୍ରାରେ ଆମମାନେ ଆଜ୍ଞାବହତା ଶିଖିଥାଉ। ତେଣୁ କେମିତି ଶିଖିଥାଉ? ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ତ ଦୁଃଖ ଭୋଗ ମାନେ କ'ଣ ଅନେକ ପ୍ରତିକୂଳ ପରିସ୍ଥିତି ଆସେ, ଅନେକ ଦୁଃଖର ପରିସ୍ଥିତି ଆସେ। ଏହିସବୁ ପରିସ୍ଥିତି ମଧ୍ୟରେ, ଦୁଃଖ ମଧ୍ୟରେ, କଷ୍ଟ ମଧ୍ୟରେ ଆମେ ଈଶ୍ୱରଙ୍କର ବାକ୍ୟକୁ ମାନିବାକୁ, ପାଳନ କରିବାକୁ ଶିଖିଥାଉ। So situation that is against, ଯେଉଁ ପ୍ରକାର ପରିସ୍ଥିତି ଆମ ବିରୁଦ୍ଧରେ ଆସେ, ଯେଉଁ ପରିସ୍ଥିତି ଆମମାନଙ୍କୁ ଦୁଃଖ କଷ୍ଟ ଦିଏ, ସେଇ ଭିତରେ ଆମମାନେ ପ୍ରଭୁ ଆଜ୍ଞାକୁ ପାଳନ କରିବାକୁ ଶିଖିଥାଉ। ତ ପ୍ରଭୁ ଯୀଶୁ ମଧ୍ୟ ତାଙ୍କ ଜୀବନରେ ବହୁତ ତାଡ଼ନା ଆସିଛି, ବହୁତ ଦୁଃଖ କଷ୍ଟ ଆସିଛି। ସେ ଦୁଃଖ କଷ୍ଟ ତାଡ଼ନା ଭିତରେ ସେ ଆଜ୍ଞା ମାନିବାକୁ ଶିଖିଲେ। ଆପଣ ଏବଂ ମୁଁ ମଧ୍ୟ କହିବାକୁ ଚାହୁଁଛି, ଆପଣ ମଧ୍ୟ ଯେତେବେଳେ ଯାଉ, ଯାହା ବି ଆପଣଙ୍କ ଜୀବନରେ ଘଟୁଛି, ଏସବୁ ଦୁଃଖ କଷ୍ଟ ଭିତରେ ଆପଣ ଆଜ୍ଞା ମାନିବାକୁ ଶିଖୁଛନ୍ତି। ସୋ ଆଜ୍ଞା ମାନିବା ଯେଉଁ ଅନୁଭବ, ଯେଉଁ ଦୁଃଖ କଷ୍ଟ, ଦୁଃଖର ଅନୁଭବ, it is not a pleasant experience. It is experience that is not good for flesh. ନିଜର ମଣିଷର ଜୀବନ ପାଇଁ ଏ ଯେଉଁ ଅନୁଭବ ଆସେ, ସବୁ ଦୁଃଖ ରୂପ ଅନୁଭବ, ତାଡ଼ନା ରୂପ ଅନୁଭବ, ଏଇଟା ଆମ ପାଇଁ ଭଲ ଲାଗିନପାରେ। ଯେତେବେଳେ ଭଲ ଲାଗୁନି, ତଥାପି ସେଇ ପରିସ୍ଥିତିରେ ହିଁ ଆମେ ଦେଖୁଛୁ, ପ୍ରଭୁ ବାକ୍ୟ ଶିଖାଉଛି ଯେ ଆମେ ସେଇ ପରିସ୍ଥିତିରେ ଆମେ ଈଶ୍ୱରଙ୍କ କଥାକୁ ମାନିବାକୁ ଶିଖିଥାଉ। ଅନ୍ୟ କହିବାକୁ ଗଲେ ଆମକୁ ପ୍ରଭୁ ଶିଖାନ୍ତି ତାଙ୍କ ବାକ୍ୟ କେମିତି ମାନିବୁ। Praise God. So he is father, ସେ ପିତା ଅଟନ୍ତି। ତେଣୁ ହି ନୋଜ୍, ସେ ଜାଣନ୍ତି କ'ଣ କଲେ ଆମେମାନେ ଆଜ୍ଞା ମାନିବାକୁ ଶିଖିବୁ। ସୋ ରିମେମ୍ବର କି his hand is on us. ମନେ ରଖନ୍ତୁ, ତାଙ୍କର ହସ୍ତ ଆମ ପାଖରେ ଅଛି। ଏସା ନାହିଁ କି ପ୍ରଭୁ ଆପଣଙ୍କୁ ଛାଡ଼ିଦେଲେ ଏବଂ କହିଲେ, ଆଜିଠୁ ତୁ ମୋ କଥା ମାନିବୁ, ତୁ ଯଦି ନ ମାନିଲେ ଦଣ୍ଡ ଦେବି, ତୁ ଯଦି କଥା ମାନିବୁ ତୋତେ ଏମିତି କରିଦେବି, ସେମିତି କରିଦେବି, ସେମିତି କହିନାହାନ୍ତି। His hand, his loving hand, his merciful hand, ତାଙ୍କର ପ୍ରେମର ହସ୍ତ, ତାଙ୍କର ଦୟାର ହସ୍ତ ଆମ ପାଖରେ ଅଛି। ପୁତ୍ରକୁ ଯେପରି ଲେଖା ଅଛି ସେ ବ୍ୟବହାର କରିବା କଥା, ସେମିତି ଆମ ପ୍ରତି ବ୍ୟବହାର କରନ୍ତି ଏବଂ ଆମକୁ ଶିଖାନ୍ତି that how you obey me, କେମିତି ମୋତେ ମୋ କଥାକୁ ମାନିପାରିବ। So because of that many things happens, ବହୁତ କଥା ହୁଏ। And in all this ways, ଏଇ ସମସ୍ତ ଭିତରେ ଆମମାନଙ୍କୁ ପ୍ରଭୁ ଶିଖାନ୍ତି ଆଜ୍ଞା କିପରି ପାଳନ କରିବା। ଆପଣମାନେ ବି ଆପଣ ଜୀବନ ଦେଖନ୍ତୁ, ଆପଣମାନେ କେତେଟା ଆଜ୍ଞାକୁ ପାଳନ କରିପାରୁନଥିଲେ, କିନ୍ତୁ ଯେତେବେଳେ ବିଭିନ୍ନ ପ୍ରକାର ପରିସ୍ଥିତି ଆସିଲା, ସେ ପରିସ୍ଥିତି ଭିତରେ ଆପଣ ଶିଖିଗଲେ how to obey God, ଈଶ୍ୱର ଆଜ୍ଞା କେମିତି ପାଳନ କରିବ। ତ ପ୍ରଭୁଙ୍କର ଆଜ୍ଞା କେମିତି ପାଳନ କରିହେବ? ପ୍ରଥମ କଥା କହିଲି, when we understand his love, ଆମେ ତାଙ୍କ ପ୍ରେମକୁ ବୁଝୁ, ପ୍ରେମରେ ପଡ଼ିଯାଉ, ଆମେ ତାଙ୍କ କଥାକୁ ମାନିପାରିବା। ଦ୍ୱିତୀୟ କଥା କହିଲି, ଯେତେବେଳେ ଆମେ ତାଙ୍କ ସହିତ ପ୍ରେମ ଦ୍ୱାରା ସମ୍ପର୍କ ଆସିଯାଏ, ରିଲେସନ୍ ହେଇଯାଏ, ରିଲେସନ୍ ପରେ ପ୍ରେମ ହେଇଯାଏ, ତାହେଲେ ରିଲେସନ୍ ପ୍ରେମ ହେଇଯାଏ, ତାପରେ ବିଶ୍ୱାସ ଆସିଯାଏ। ଯେତେବେଳେ ବିଶ୍ୱାସ ଆସିଯିବ, ସେ ସମୟରେ ଆପଣ ତାଙ୍କର କଥାକୁ ମାନିବା ପାଇଁ ସହଜ ହେବ। ଓକେ, ତାପରେ ତୃତୀୟ କଥା କହିଲି, ଆଜ୍ଞା ବହତା କ'ଣ କରିବ ନା ଶିଖିବାକୁ ପଡ଼ିବ। It doesn't happen in a single day, we learn every day. ପ୍ରଭୁଙ୍କ ଶିଷ୍ୟମାନେ ବି ଦେଖନ୍ତୁ, ସେମାନେ ଶିଖିଲେ ଏବଂ ଦିନ ଆସିଲା ପରିପକ୍ୱ ହେଲେ। ସୋ ଆପଣମାନେ ବି, ମୁଁ ବି, ଆମେ ସବୁ ଶିଖୁଛୁ ଆଜ୍ଞା କିପରି ମାନିବାକୁ ପଡ଼ିବ। ଆମେ ଆଜ୍ଞା ପାଳନ କରିବା ପାଇଁ ଶିଖୁଛୁ, ଅନେକ ଥର ତଳେ ପଡ଼ିଯାଉଛୁ, ତଳେ ପଡ଼ୁଛୁ, ମନା ନାହିଁ, ସମସ୍ତେ ପଡ଼ୁଛନ୍ତି, କିନ୍ତୁ ଉଠୁଛୁ ପୁନର୍ବାର। ଧାର୍ମିକ ସାତ ଥର ପଡ଼ିଲେ ମଧ୍ୟ ସେ ଉଠିବ, ଉଠୁଛୁ, ଆଉ ଥରେ ଉଠିକି ଶିଖୁଛୁ, ଆଥର ଆଚ୍ଛା ଏମିତି ପଡ଼ିଗଲେ, ନେକ୍ସଟ ଟାଇମ୍ ଏମିତି କରିବି। So you are learning, all are learning. Praise God. ଆଉ ଏ ଶିକ୍ଷାରେ ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତି। ସମୟ ଆମକୁ ସେ ବାଡ଼ି ଧରିକି ବାଡ଼ାନ୍ତି ନାହିଁ। ଓକେ, ଚତୁର୍ଥ କଥା କହିବାକୁ ଚାହୁଁଛି, କଲେ ଆମମାନେ ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା। ଯୋହନ 10 ପର୍ବ, ଯୋହନ 10 ପର୍ବର 27 ପଦ ପଢ଼ିବାକୁ ଚାହେଁ। ଯୀଶୁ କହନ୍ତି, ମୋର ମେଷ ସବୁ ମୋର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ, ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ତ ଯୀଶୁ କହିଲେ, ମୋହର ମେଷ ମାନେ କ'ଣ କରିବେ ନା ମୋର ସ୍ୱରକୁ ଶୁଣିବେ। ତ ଯେଉଁମାନେ ସ୍ୱରକୁ ଶୁଣିବେ, ସେମାନେ ମୋ କଥାକୁ ମାନିପାରିବେ। ତେଣୁ ପ୍ରଭୁ କଥାକୁ ମାନିବା ପାଇଁ ଆଉ ଗୋଟିଏ ବିଷୟ ଆବଶ୍ୟକ, ତାହା ହେଉଛି we should be able to hear his voice. ଆମମାନେ ତାଙ୍କ ସ୍ୱରକୁ ଶୁଣିବା ପାଇଁ ଶୁଣିବାକୁ ହେବ। ଆମେ ତାଙ୍କ ସ୍ୱରକୁ ଶୁଣିବା, ସେ ସମୟ ତାଙ୍କ କଥାକୁ ମାନିବା ସହଜ ହେବ। କେମିତି ନା how we hear the voice of God. ଆମେ ଈଶ୍ୱରଙ୍କର ସ୍ୱର କେମିତି ଶୁଣିବା, ଯୀଶୁଙ୍କର ସ୍ୱର କେମିତି ଶୁଣିବା? ସେ କହିଲେ, ମୋର ମେଷମାନଙ୍କୁ ମୁଁ ଜାଣେ, ସେମାନେ ମୋର ସ୍ୱରକୁ ଶୁଣନ୍ତି ଏବଂ ମୋ ପଛେ ପଛେ ଆସନ୍ତି। ମୁଁ କହିବାକୁ ଚାହୁଁଛି, ସ୍ୱର ଦୁଇ ପ୍ରକାର ଶୁଣି ହେବ। ଗୋଟେ କଥା ହେଲା, ଆପଣ ବାଇବଲ ପଢ଼ନ୍ତି, ବାଇବଲ ଯେଉଁ ବାକ୍ୟ ଲେଖା ହେଇଛି, ସେ ବାକ୍ୟ ହେଉଛି ଲୋଗସ୍, ଲିଖିତ ବାକ୍ୟ। ଆପଣ ଯେତେବେଳେ ସେ ବାକ୍ୟକୁ ପଢ଼ନ୍ତି, ସେ ବାକ୍ୟ ମାଧ୍ୟମ ଦେଇ ଆପଣ ଈଶ୍ୱରଙ୍କର ସ୍ୱରକୁ ଶୁଣିପାରନ୍ତି। ସ୍ୱର ମାନେ କ'ଣ? ସ୍ୱର ମାନେ କିଛି ଗୋଟେ ସ୍ୱର ନୁହଁ, ସ୍ୱର ମାନେ ହେଉଛି ଈଶ୍ୱରଙ୍କର ପ୍ରକାଶନ, ବାକ୍ୟର ପ୍ରକାଶନ। ସେ ବାକ୍ୟ ଆପଣଙ୍କ କଥା କହେ, ଅଦୃଶ୍ୟ ଭାବରେ ସେ ବାକ୍ୟ କଥା କହେ। ବାକ୍ୟର ଶୁଣନ୍ତି, ଅଦୃଶ୍ୟ ଭାବରେ ଆପଣ ହୃଦୟରେ ତାକୁ ଶୁଣନ୍ତି। ବାକ୍ୟ ପଢ଼ିକି ଯେତେବେଳେ ଗୋଟେ ବ୍ୟକ୍ତି ଶୁଣେ ପ୍ରଭୁଙ୍କର କଥାକୁ, ସେଇ ସ୍ୱରରେ ଶକ୍ତି ଅଛି, ସେ ଶୁଣିବାରେ ଶକ୍ତି ଅଛି। ତ ତାକୁ କୁହାହେଉଛି ରେମା। ଯେତେବେଳେ ଆମେ ଫ୍ରେଶଲି, ସ୍ୱଚ୍ଛ ଭାବରେ ଈଶ୍ୱରଙ୍କର ବାକ୍ୟରୁ ପଢ଼ୁ ପଢ଼ୁ ତାଙ୍କର ବାକ୍ୟରୁ ଆମେ ଶୁଣିବାକୁ ଆରମ୍ଭ କରୁ, ତାକୁ ଆମେ ରେମା ବୋଲି କହିଥାଉ।
The fresh revelation of God, ଈଶ୍ୱରଙ୍କର ନୂଆ ପ୍ରକାଶନ। ନୂଆ ମାନେ କିଛି ନୂଆ ନୁହଁ, ସେ ବାକ୍ୟର ପ୍ରକାଶନ ହିଁ, କିନ୍ତୁ ନୂଆ ଭାବରେ ଆମକୁ ଆସିବ। ଆଉ ସେଇ ଯେଉଁ ସ୍ୱର ଆମେ ଶୁଣୁ ହୃଦୟ ମଧ୍ୟରେ, ମନ ମଧ୍ୟରେ, ସେଇ ସ୍ୱରରେ ଶକ୍ତି ଅଛି। ସେଇଟା ଯଦି ଆପଣ ଶୁଣିଦେବେ, ତାହେଲେ ପ୍ରଭୁଙ୍କର ବାକ୍ୟକୁ ମାନିବା ପାଇଁ ଆପଣ ବଳ ଶକ୍ତି ପାଇଗଲେ। ଆପଣ ଆରାମସେ ସେଇ ବାକ୍ୟକୁ ପାଳନ କରିପାରିବେ, because ସେ ସ୍ୱରରେ ଗଡ୍ ସ୍ପିକ୍ସ that. ପ୍ରଭୁ ଆପଣ କହନ୍ତି, ବାକ୍ୟ ମାଧ୍ୟମରେ କଥା କହନ୍ତି, ସେଇ କଥାରେ, ସେଇ ସ୍ୱରରେ ଶକ୍ତି ଅଛି ଏବଂ ଆପଣ ସେଇ ଶକ୍ତିର ସାହାଯ୍ୟ କଥାକୁ ପାଳନ କରିପାରିବେ। ତେଣୁକରି ଈଶ୍ୱରଙ୍କର ସ୍ୱରକୁ ଶୁଣିବା ପାଇଁ ଆବଶ୍ୟକ ଯେ ଆପଣ ଖାଲି ଏମିତି ଖାମଖିଆଲ ଜୀବନ କାଟିଲେ ଆମେ ଈଶ୍ୱରଙ୍କ ସ୍ୱରକୁ ଶୁଣିପାରିବାନି। ଈଶ୍ୱରଙ୍କ ସ୍ୱରକୁ ଶୁଣିବା ପାଇଁ ବାକ୍ୟ ଅଧ୍ୟୟନରେ କୁହନ୍ତୁ କି ଆତ୍ମାଙ୍କ ଦ୍ୱାରା କୁହନ୍ତୁ, ଈଶ୍ୱରଙ୍କ ସ୍ୱର ଶୁଣିବା ଆମେ ଲେଖା ଅଛି ସବୁ ଶୁଣିପାରିବେ। It's not କି ଏଇଟା ଗୋଟେ ରକେଟ୍ ସାଇନ୍ସ ନୁହଁ କି ହଁ ଏଇଟା ବହୁତ ସ୍ପେଶାଲ ଲୋକ ଈଶ୍ୱରଙ୍କ ସ୍ୱରକୁ ଶୁଣିବେ, ବହୁତ ଆତ୍ମିକ ଲୋକ ପ୍ରଭୁଙ୍କ ସ୍ୱର ଶୁଣିବେ, ସେମିତିଆ ନୁହେଁ। ସବୁ ବିଶ୍ୱାସୀ ଈଶ୍ୱରଙ୍କ ସ୍ୱରକୁ ଶୁଣିପାରିବେ। ଇଜି କେମିତି ନା ସହଜ ସେତେବେଳେ ହେବ ଯେତେବେଳେ ଆପଣମାନେ ପ୍ରଭୁଙ୍କ ସହିତ ତାଙ୍କ ଉପସ୍ଥିତିରେ ବସିବେ। When you spend time in his presence, ଆପଣ ଯେତେବେଳେ ପ୍ରଭୁଙ୍କ ସହିତ ତାଙ୍କ ଉପସ୍ଥିତିରେ ବସିବେ, ଉପସ୍ଥିତିରେ ବସିଲା ପରେ ଯେତେବେଳେ ସେ ଉପସ୍ଥିତି କଥା କହନ୍ତି, ଲେଖା ଅଛି ପରମେଶ୍ୱର ମୋଶାଙ୍କୁ କେମିତି କଥା କହିଲେ? ଆସିଲେ ସେ ପର୍ବତ ଉପରେ ଏବଂ ଧୂମ ହେଇଗଲା ଏବଂ that explains, that speaks about the presence of God. ତ ସେଇ ଯେଉଁ ଧୂମ, ସେ ଅନ୍ଧକାର, ସେଇଟା ହେଉଛି ଈଶ୍ୱରଙ୍କ ଉପସ୍ଥିତି ଥିଲା। ଯେଉଁ ଆଲୋକ, ଯେଉଁ ବିଜୁଳି, ତ ଈଶ୍ୱର ଉପସ୍ଥିତିରେ କଥା କହନ୍ତି, ଇନ୍ his presence. ତ ଆମେ ଯେତେବେଳେ ପ୍ରଭୁଙ୍କ ଉପସ୍ଥିତିକୁ ଯାଉ, ଆତ୍ମାଙ୍କ ସାହାଯ୍ୟରେ ଉପସ୍ଥିତିରେ ବସୁ, ସେ ଉପସ୍ଥିତି ଭିତରକୁ ଯାଉ, ସେଇଠି ଆମେମାନେ ଈଶ୍ୱରଙ୍କ ସ୍ୱରକୁ ଶୁଣିଥାଉ। ଇଜି। କେମିତି ଶୁଣିଲେ, କେମିତି, ଏଇଟା ଆପଣ ପଚାରିବା ଦରକାର ନାହିଁ। ଆପଣ ୱାନ୍ସ ପ୍ରଭୁଙ୍କ ଉପସ୍ଥିତି ମଧ୍ୟ ରହିଲେ କେମିତି ରହିବେ? 5 ମିନିଟ୍ ବସିକି ପ୍ରାର୍ଥନା କଲେ ହେବନି। You should be in fellowship with God. ଆପଣ ଈଶ୍ୱରଙ୍କ ସହିତ ସହଭାଗିତା କଲେ ଅଧଘଣ୍ଟା, 1 ଆୱାର, 2 ଆୱାର, ଆପଣ 3 ଘଣ୍ଟା, ମୁଁ କହୁଛି ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଆପଣ ତା ପାଖରେ ବସିଲେ, ପ୍ରାର୍ଥନା କଲେ। ଯେମିତି ଆପଣ କହୁଥିଲି, ଆପଣ ଯେତେବେଳେ ପରଭାଷାରେ ପ୍ରାର୍ଥନା କରନ୍ତି, ପ୍ରଭୁ ଉପସ୍ଥିତି ମଧ୍ୟକୁ ଯାଆନ୍ତି, ସେ ଉପସ୍ଥିତିରେ ସେ କଥା କହନ୍ତି, ଆପଣ ତାଙ୍କ ସ୍ୱରକୁ ଶୁଣିପାରନ୍ତି। ସୋ ଇନ୍ the fellowship ଯେତେବେଳେ ଆପଣ ଉପସ୍ଥିତ ରହନ୍ତି, ରହିଲା ପରେ କ'ଣ ହୁଏ ନା ଆପଣଙ୍କ ଆତ୍ମା ଖୋଲିଯାଏ ଏବଂ ଆପଣ ପ୍ରଭୁଙ୍କ ଠାରୁ ଆତ୍ମାରେ ସ୍ୱର ଶୁଣିପାରନ୍ତି, କିମ୍ବା ଭଲ ଭାବରେ ପ୍ରାର୍ଥନା କରିକି ଆପଣ ଯଦି ବାଇବଲ ପଢ଼ନ୍ତି, ସେ ବାଇବଲର ବାକ୍ୟ ଜୀବିତ ହେଇଯାଏ ଏବଂ ସେଇଠୁ ଆପଣ ସ୍ୱର ଶୁଣିବାକୁ ଆରମ୍ଭ କରନ୍ତି। ତେଣୁ ଏଇ କଥା ଯିଶାଇୟ 50 ପର୍ବ ତାର 5 ପଦରେ ଯିଶାଇୟ ଭବିଷ୍ୟତା କହନ୍ତି, ପ୍ରଭୁ ସଦା ପ୍ରଭୁ ମର୍ମ ଅଛନ୍ତି, ଫିଟେଇ ଦେଇଛନ୍ତି। ଆଇଜାୟା 50 verse 5, ମୁଁ ବିରୁଦ୍ଧାଚାରୀ ହୋଇନାହିଁ କିମ୍ବା ପଛକୁ ଫେରି ନାହିଁ। ଯେତେବେଳେ ପରମେଶ୍ୱର ଆମମାନଙ୍କର କର୍ଣ୍ଣକୁ ଫିଟାଇ ଦିଅନ୍ତି and we hear his voice, ଈଶ୍ୱର ଆମମାନଙ୍କର କାନକୁ ଫିଟାନ୍ତି ଏବଂ ଆମେ ତାଙ୍କ ସ୍ୱରକୁ ଶୁଣିଥାଉ। ସେଇ ସ୍ୱର ଶୁଣିଲା ପରେ ଏମିତି କୌଣସି ବ୍ୟକ୍ତି ନାହିଁ, ମ୍ୟାକ୍ସିମମ୍ ଲୋକ କଥା କହିବାକୁ ଚାହୁଁଛି, ସେମାନେ ବିରୁଦ୍ଧ ହେଇପାରିବେ ନାହିଁ। ଇଭେନ୍ ପାଉଲ ବି କହନ୍ତି ଆପଣା ସମ୍ବନ୍ଧରେ, ଯେତେବେଳେ ପାଉଲ ଦର୍ଶନ ଦେଖିଲେ ଏବଂ ଯୀଶୁଖ୍ରୀଷ୍ଟ ତାଙ୍କୁ କହିଲେ ଯେ ମୁଁ ହେଉଛି ସେଇ ଯୀଶୁ ଏବଂ ତୁମକୁ କ'ଣ କରାଯିବ ହେବ ମୁଁ ତୁମକୁ କହିବି, ତୁମେ କିପରି ବିଜାତିମାନଙ୍କର ଚକ୍ଷୁ ଖୋଲିବ, ଅନ୍ଧକାର ଯେଉଁମାନେ ଅଛନ୍ତି ଆଲୋକ ମଧ୍ୟକୁ ନେଇ ଆସିବ। ଏଇ ଯେଉଁ ସ୍ୱର ଶୁଣିଲେ ପାଉଲ, ରାଜା ଆଗ୍ରିପା କହୁଛନ୍ତି, ହେ ଆଗ୍ରିପା, ଏଇ ଯେଉଁ ଦର୍ଶନ ଦେଖିଲି, ଏଇ ଯେଉଁ ସ୍ୱର ଶୁଣିଲି, ତାର ଅବାଧ୍ୟ ମୁଁ ହେଇନାହିଁ। ସୋ ଯେତେବେଳେ ଆମେ ଈଶ୍ୱରଙ୍କ ସ୍ୱରକୁ ଶୁଣିବା, ଅବାଧ୍ୟ ହେଇ ହେବ ନାହିଁ, because ସେଇ ସ୍ୱରରେ ଶକ୍ତି ଅଛି। ଓକେ, ତେଣୁ ଆମେମାନେ ଯେତେବେଳେ ପ୍ରଭୁଙ୍କ ଉପସ୍ଥିତିରେ ମଧ୍ୟ ରହିବା, ପ୍ରଭୁ ଆମମାନଙ୍କର ଆତ୍ମିକ କର୍ଣ୍ଣ ଖୋଲିଦେବେ ଏବଂ ଯେତେବେଳେ ଆତ୍ମିକ କର୍ଣ୍ଣ ଖୋଲିଯାଏ, ସେ ସମୟରେ ଈଶ୍ୱରଙ୍କ ସ୍ୱରକୁ ଶୁଣିବା ବହୁତ ସହଜ ହେଇଯାଏ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ବିଶ୍ୱାସ କରୁଛି ଆଜିର ବାକ୍ୟ ଆପଣଙ୍କୁ ଆଶୀର୍ବାଦ କରିଥିବ। ତେଣୁ ମୁଁ ଦେଖିଲି ଆପଣ କହୁଥିଲେ ଆଜ୍ଞା ମତର ମୂଳ ହେଉଛି, ପ୍ରଥମ ମୂଳ ହେଲା ଯେତେବେଳେ ଆପଣ ତାଙ୍କୁ ପ୍ରେମ କରନ୍ତି, ପ୍ରେମ କରିବା ପାଇଁ ତାଙ୍କ ପ୍ରେମ ବିଷୟରେ ପ୍ରଥମେ ଶୁଣିବା ଦରକାର। ନମ୍ବର 2, ଯେଉଁଠି ପ୍ରେମ ଅଛି, ଯେତେବେଳେ ଈଶ୍ୱରଙ୍କୁ ପ୍ରେମ କରିବେ, ସେଠି ଆପଣଙ୍କର ରିଲେସନ୍, ସମ୍ପର୍କ ହେଇଯାଏ। ଯେତେବେଳେ ସମ୍ପର୍କ ହେଇଯିବ, ସେଠି ବିଶ୍ୱାସ ଆସିଯିବ। ବିଶ୍ୱାସ ଦ୍ୱାରା ଆପଣ ବହୁତ କିଛି କରିହେବ। ଲେଖା ଅଛି ବିଶ୍ୱାସ ପକ୍ଷରେ ସମସ୍ତ ହିଁ। Believe God, you can die, you can do anything. ତେଣୁ ସେଇ ପାୱାର ଅଛି। ଆପଣ ଆଜ୍ଞା ମତା ବିଭିନ୍ନ ଆପଣ ଆଜ୍ଞା ମତା ଶିଖନ୍ତି ଏବଂ ଆମେ ସେଇଠୁ ଶିଖିବା ଦରକାର। ଏବଂ ଫୋର୍ଥ କଥା କହିଲି ଯେ ଯୀଶୁ କହିଲେ ମୋର ମେଷମାନେ ମୋର ସ୍ୱରକୁ ଶୁଣନ୍ତି। କେତେବେଳେ ଶୁଣିବେ? When we have a deep relationship, deep fellowship with God. ଯେତେବେଳେ ଆମେ ଈଶ୍ୱରଙ୍କ ସହିତ, ପ୍ରଭୁ ଯୀଶୁଙ୍କ ସହିତ ଗଭୀର ସହଭାଗିତା କରୁ ଆତ୍ମାଙ୍କ ଦ୍ୱାରା, ସେଇ ସହଭାଗିତା ମଧ୍ୟରେ କହନ୍ତି ଏବଂ ସେ କଥା କହନ୍ତି, ଆମେ ତାଙ୍କ ସ୍ୱର ଶୁଣୁ। ସେ ସ୍ୱରରେ ଶକ୍ତି ଅଛି। ଆମେ ଲେଖା ଅଛି ଆମେ ବିରୁଦ୍ଧ ଚାରଣ କରିହେବ ନାହିଁ।
ଆମେ ତାଙ୍କ ବାକ୍ୟକୁ ପାଳନ କରିହେବ। ପ୍ରେଜ୍ ଲର୍ଡ, ହାଲେଲୁୟା। ବିଶ୍ୱାସ କରୁଛି ଆଜିର ବାକ୍ୟ ଆପଣଙ୍କୁ କରିଥିବା।